Mo TV.
କ'ଣ ଏମିତି ତମ ଘିଅରେ ଥିଲା, ମାନେ ଲୋକ ଏତେ ମାନେ ପାଗଳ?
ଆମ ଘିଅରେ ମୁଁ କହିବି ପିଓରିଟି ଥିଲା।
ଯଦି ଆକ୍ଟିଂ ନ କରିପାରିଥାନ୍ତେ, ୟୁଟ୍ୟୁବ୍ ନଥାନ୍ତା?
ଟ୍ରକ୍ ଚଲିଥାନ୍ତି ଆଉ କ'ଣ।
ଇଞ୍ଜିନିୟରିଂ କୋଉ ବ୍ରାଞ୍ଚ ଥିଲା ତମର?
ମୋର ମେକାନିକାଲ ଥିଲା। କୋଶ୍ଚିନ୍ ପଚାରିବେନି, ଲୋକ ଜାଣିଦେବେ ମୂର୍ଖ ବୋଲି।
ଜୁନିୟର ବ୍ୟାଚ୍ରେ କି ଅଲଗା ଷ୍ଟ୍ରିମ୍ରେ?
ଜୁନିୟର ତ ମୋତେ ସବୁ ଭାଇ ଡାକି ଦିଅନ୍ତି, ମୋତେ ଲାଗେ ମୁଁ ଜାତୀୟ ଭାଇ।
ଗାଁ ଝିଅ ନା ସହର ଝିଅ?
ଗାଁ ଝିଅ ମୋ ମତରେ ବହୁତ ସରଳ ଥାନ୍ତି, ସହର ଝିଅଟା ଟିକେ ଉତ୍ପାତ।
One side lover?
ହଁ, ମୋର ତ ଆଜି ୱାନ୍ ସାଇଡ୍ ହିଁ ଚାଲିଛି। ତ ଗୋଟେ ତଳେ ପଡ଼ିଯିବ ତ କଲ୍ ବଲ କରନି ଲୋ।
Welcome to the show, Bunty.
Thank you ଭାଇ, thank you, ଧନ୍ୟବାଦ। ଆପଣଙ୍କ ପାଇଁ ମୁଁ ଗୋଟେ ଏତେ ବଡ଼ ହୋଟେଲକୁ ଆଜି ଆସିଲି।
ହୋଟେଲ?
ଆଉ ଢାବା, ଓ ସରି, କ୍ୟାଫେ। ଆମେ ଗାଁ ଗହଳି ଲୋକ ତ, ତେଣୁ ଆମେ ଫାର୍ଷ୍ଟ ଟାଇମ୍ ଏଠିକି ଆସିଲି।
ବୁଝିପାରୁଛି।
ମୋତେ ଗୋଟେ ଅଲଗା ଅଲଗା ଫିଲ୍ ହେଉଛି।
ତମକୁ ତ ଏବେ ବହୁତ ଲୋକ ପଚାରି ସାରିବେଣି।
କ'ଣ କି?
କିନ୍ତୁ ମୁଁ ନ ପଚାରିକି ଏଇଟା ରହିପାରିବିନି।
କ'ଣଟା କି?
ଏଇ ଯୋଉ ଜିନିଷଟା ତମେ କଲ।
ଏଇଟା? ଆଚ୍ଛା।
ଗୁଆ ଘିଅ କ'ଣ ଏମିତି ତମ ଘିଅରେ ଥିଲା, ମାନେ ଲୋକ ଏତେ ମାନେ ପାଗଳ?
ଆମ ଘିଅରେ ମୁଁ କହିବି ପିଓରିଟି ଥିଲା, ଶୁଦ୍ଧ ଥିଲା, ସେଇଥିପାଇଁ ଲୋକଙ୍କୁ ଏତେ ଭଲ ଲାଗିଲା। କାହିଁକିନା ସେ ଗୋଟେ ନୂଆ ଜିନିଷଟେ, ଦେଶୀ ଜିନିଷଟେ।
ଦେଶୀ ଗାଈ।
ଆଉ ଇଏ ଟୋଟାଲ ଆମ ଟିମ୍ର ସପୋର୍ଟ ଆଉ ଟିମ୍ ମେମ୍ବର, ଆମେ ତ ଫ୍ରଣ୍ଟରେ ରହିଲୁ, ବ୍ୟାକ୍ରେ ଆମର ଡିରେକ୍ଟର ଯିଏ ଅଛନ୍ତି ଦିବ୍ୟ କାହ୍ନା ଭାଇ କି ଆମ ଟିମ୍ର ସମସ୍ତ ମେମ୍ବର, ତାଙ୍କ ପାଇଁ ଏସବୁ କେବଳ ସମ୍ଭବ ହେଇଛି।
ମାନେ ଏବେ ଇଲେକ୍ସନ ଗୀତ ଦେଖ ତମେ, ବାହାଘର ପାର୍ଟିରେ ଦେଖ, ଯୋଉଠି ବି ଦେଖ ଗୁଆ ଘିଅ।
ଇଲେକ୍ସନ ତ ଚାଲିଛି, ଚାଲିଥିଲା ଏବେ ଯେଉଁ। କ'ଣ କହିବି ଭାଇ, ସେ ମୁଁ ଭାବିଥିଲି ମୁଁ କ'ଣ ଗୋଟେ ଗୀତଟା ଟ୍ରାକ୍ଟା ଧରି କ'ଣ କରିଦେବି, ସେ ସବୁ ନେଇକି ସବୁ କୁଆଡ଼େ କ'ଣ ଗୀତ କରିଦେଲେ।
ଆଚ୍ଛା, ସେଇ କୁଆଡ଼େ କ'ଣ ଗୀତ କରିଦେଲେ ମନେ ପଡ଼ିଲା, ତମେ ଯେତେବେଳେ ଆନାଉନ୍ସ କଲ ଯେ ତମେ ଗୁଆ ଘିଅ ଗୀତ କରୁଛ ବୋଲି, ତାପରେ ଗୁଡ଼ାଏ ଗୁଆ ଗୀତ ନା ମାନେ ୱାର୍ଡ଼କୁ ନେଇକି ଗୀତ ଆସିଲା।
ସେଗୁଡ଼ା ସବୁ ଗୁଆ ଘିଅ ଲାଇଟ୍, କିନ୍ତୁ ଆମଟା ଅରିଜିନାଲ ଗୁଆ ଘିଅ।
ଆଚ୍ଛା, ଗୁଆ ଘିଅ ପୂର୍ବରୁ ତମର ଆଉ ଦିଟା ଗୀତ ବହୁତ ହିଟ୍, ଟୁର୍ ଲଭ୍ ଗୋଟେ ହେଲା।
ଟୁର୍ ଲଭ୍, ଗରିବ ପିଲା, କୁଞ୍ଚୁ କୁଞ୍ଚିଆ ବାଳ।
କୁଞ୍ଚୁ ବାଳ। ନାଇଁ, ତମେ ଗାଇଥିବା ଗୀତ କଥା ମୁଁ ଦିଟା ବହୁତ ମାନେ ଆକ୍ଚୁଆଲି କ'ଣ ତମେ ଭାଇରାଲ ହବା ଆଉ ଟ୍ରେଣ୍ଡିଂରେ ରହିବାର ଫର୍ମୁଲାଟା ତମକୁ ମିଳିଯାଇଛି ନା କ'ଣ?
ହଁ, ଗାଇଥିବା ଗୀତ ସେଇ ଦିଟା। ନା ଭାଇ, ମୁଁ ଆକ୍ଚୁଆଲି ଭାବିନଥିଲି ମୁଁ କେବେ ଗୀତ ଗାଇକି ସକ୍ସେସଫୁଲ୍ ହେବି କି ଲୋକ ଶୁଣିବେ। କେମିତି ଲୋକ ଭଲ ପାଇବା, ଆଉ କିଛି ନାହିଁ। Thank you.
ମାନେ ସରସ୍ୱତୀ ଗଳାରେ ଥିଲେ ତମେ ଜାଣିପାରୁନଥିଲ?
ସରସ୍ୱତୀ ନାହିଁ, ଅଟୋଟୁନ୍ ଅଛି। କାହିଁକିନା ମୁଁ ଅଟୋଟୁନ୍ରେ ପଢ଼ିଲେ ମୁଁ ଗାଇଦିଏ, କାହିଁକିନା ମୁଁ ଗୀତ ଶିଖିନି ଆଗରୁ। ତ ଲୋକ ମେ ବି ଜାଣିଛନ୍ତି ନାହିଁ, ମୁଁ ସବୁବେଳେ କହିଦିଏ।
କ'ଣ?
I am unprofessional singer Bunty Samal ଲାଷ୍ଟରେ।
ଏବେ ଘରେ କନଫ୍ୟୁଜ୍ ହଉନାହାନ୍ତି? କାହିଁକିନା ତମେ, ମୁଁ ଯେତିକି ଜାଣିଛି, ତମେ ଇଞ୍ଜିନିୟର ହେବାକୁ ଆସିଥିଲ।
ଆଜ୍ଞା, ଇଞ୍ଜିନିୟର।
ତାପରେ ତମେ ଆକ୍ଟର କମେଡ଼ିଆନ ହେବାକୁ ଚାହିଁଲ।
ଇଞ୍ଜିନିୟର ହେବାକୁ ଆସିଥିଲି, କିନ୍ତୁ ଇଏ ଅକ୍ଷର ଜାଣିନି, ମୁଁ ପାଠ ପଢ଼ି ଟୋଟାଲ ଯାଏନି ସେଇ ଟାଇମ୍ରେ। ଆକ୍ଚୁଆଲି ପରୀକ୍ଷା ଦେଇଛି, ପରୀକ୍ଷା ବେଳେ ମୁଁ ଲେଖେ ବହେ।
ପରୀକ୍ଷା କିନ୍ତୁ ପ୍ରବଳ ଦିଅ।
ମୁଁ ଆକ୍ଚୁଆଲି କ'ଣ କରେ, ଏଇଟା ଗୋଟେ ସିକ୍ରେଟ୍, ଯେଉଁମାନେ ବି ଅଛନ୍ତି ପିଲା ସବୁ ଶୁଣି ଦିଅନ୍ତୁ, ଯେଉଁମାନେ ପାଠ ପଢ଼ୁଛନ୍ତି, ଯଦି ପାଠ ପଢ଼ିବେନି, ମୁଁ ପୂର୍ବ ଦିନ କ'ଣ କରେ, ଟୋଟାଲ ବର୍ଷ ପାଠ ପଢ଼ିବିନି। ଆମର ତ ସେମିଷ୍ଟାର 6 ମାସରେ ଗୋଟେ ହୁଏ। ତା ପୂର୍ବ ଦିନ ମୁଁ କ'ଣ କରିବି, 4ଟା 5ଟା ଲଙ୍ଗ କ୍ୱେଶ୍ଚିନ୍ ବାଛିକି, ଅଧିକା ନାହିଁ, 4ଟା ଲଙ୍ଗ କ୍ୱେଶ୍ଚିନ୍ ଆଉ ହଁ, ଜ୍ଞାନ, ଏଇଟା ହେଉଛି ମୂର୍ଖ ଜ୍ଞାନ, ତେଣୁ ଯେଉଁମାନେ ପଢ଼ୁନାହାନ୍ତି ମନେ ରଖିଥାନ୍ତୁ।
ଜ୍ଞାନ।
4ଟା ଲଙ୍ଗ କ୍ୱେଶ୍ଚିନ୍, ସର୍ଟ କ୍ୱେଶ୍ଚିନ୍ 5ଟି ଘୋଷିଦେବି, ପୁରା ପାଣି କରି ଘୋଷିଦେବି। ତାର ଦିନ ଗଲେ ସେଗୁଡ଼ା ଲେଖିଦେବି, ଯାହା ପଢ଼ିଥାଉ କ୍ୱେଶ୍ଚିନ୍।
ଆଚ୍ଛା, ଘରେ ଦେଖିଲେ ଯେ ପୁଅକୁ ଇଞ୍ଜିନିୟର କରିବାକୁ ପଠେଇଲେ, ଇଞ୍ଜିନିୟର ହେଲା, ଆକ୍ଟର ହେଲା। ଆଚ୍ଛା ଠିକ୍ ଅଛି, ଆକ୍ଟର ହେଲା।
ଘରେ ବଢ଼ିଆ ଶୁଣୁଛନ୍ତି।
ନାଇଁ, ଏବେ ଯୋଉ ଭାବୁଥିବେ ସିଙ୍ଗର ପୁଣି ହେଲାଣି, ନା ଘରେ କ'ଣ କହୁଛନ୍ତି, "ପୁଅ ତୁ କ'ଣ କରୁଛୁ?" ଏମିତି କନଫ୍ୟୁଜ ହଉଛନ୍ତି?
ଘରେ ସେମିତି କିଛି କହୁନାହାନ୍ତି, ବହୁତ ଖୁସି ଅଛନ୍ତି ଘର ଲୋକ। ଖାଲି ମା ଟିକେ ଚାକିରି ବାକିରି ଖୋଜୁଛି ଆଉ। କାହିଁକିନା କହୁଛି ଆଜିକାଲି ଯିଏ ଝିଅ ଖୋଜିବ, ଗଭର୍ଣ୍ଣମେଣ୍ଟ ଜବ୍ ନହେଲେ ଝିଅ ଦେବେନି। ସରି, ପୁଅ ଯିଏ ଖୋଜୁଛି ଝିଅ ବାହା ଦେଲେ।
ଆଚ୍ଛା, ଗଭର୍ଣ୍ଣମେଣ୍ଟ ଜବ୍।
ଗଭର୍ଣ୍ଣମେଣ୍ଟ ଜବ୍ ଦରକାର, ଗଭର୍ଣ୍ଣମେଣ୍ଟ ପାଠ ନାହିଁ, ଗଭର୍ଣ୍ଣମେଣ୍ଟ।
ତମେ ତ ସେଟ୍ କରିଦେଇଛ ନା?
ସେଟାକୁ କ'ଣ, ଏଠି ସମସ୍ତେ କ'ଣ ଭାରିଏବଲ୍, not constant, ମ୍ୟାଥମେଟିକାଲି କହିବାକୁ ଗଲେ। କାହିଁକିନା ଏଠି କେତେବେଳେ କ'ଣଟା?
କେତେଟା set କଲଣି?
ଓ ଝିଅ ନା, ପ୍ରଭୁ ପ୍ରଭୁ, ସେସବୁ ନା, ମୁଁ କହିଲି ଯୋଉ ଯାହା ନାଁ କମେଇବାଟା, ନାଁ କମେଇବାଟା ଏଠି କେହି ଆଜି ସ୍ଥାୟୀ ହେଇକି ନାହାନ୍ତି, ସେଇଟା କହିଲି।
କହିଲ ଅଛନ୍ତି କିନ୍ତୁ ବାହାରି।
କହିଲି ଟିକେ କନଷ୍ଟାଣ୍ଟ ନାହିଁ, ସବୁ ଭାରିଏବଲ୍, ଆଜି ଅଛି କାଲି ସେ ଆସିବ, କାଲି ସେ।
ଯଦି ଆକ୍ଟିଂ ନ କରିପାରିଥାନ୍ତେ, ୟୁଟ୍ୟୁବ୍ ନଥାନ୍ତା?
ଟ୍ରକ୍ ଚଲିଥାନ୍ତି ଆଉ କ'ଣ, ଆଉ କିଛି ନାହିଁ। ଆଉ ମୋତେ କ'ଣ ମିଳିଥାନ୍ତା? ଟ୍ରକ୍ ନହେଲେ ଅଟୋ। ପାଠ ପଢ଼ିଥିଲେ ସିନା କ'ଣ କରିଥାନ୍ତି।
ଇଞ୍ଜିନିୟରିଂ କୋଉ ବ୍ରାଞ୍ଚ ଥିଲା ତମର?
ମୋର ମେକାନିକାଲ ଥିଲା। କୋଶ୍ଚିନ୍ ପଚାରିବେନି।
ଲୋକ ଜାଣିଦେବେ ମୂର୍ଖ ବୋଲି।
ମେକାନିକାଲ ବ୍ରାଞ୍ଚର ଗୋଟେ ବଡ଼ ଦୁଃଖ ଯେ ତାଙ୍କୁ ସୁନ୍ଦରୀ ଝିଅ ବେଶୀ ମିଳନ୍ତିନି।
ବଢ଼ିଆ କଥାଟା କହିଲେ। ଆମ କ୍ଲାସ୍ରେ ଜଣେ ଥିଲା, ସେ ପୁଣି ସେଟ୍, ସେ ପିଲା ସହିତ ଆଗରେ ବସିବ, ମାନେ ଆପଣ ଅନେଇ ବି ପାରିବେନି, କାହିଁକିନା ଭାଉଜ ସେ ହେଇଗଲା, ଭାଉଜ ମାନେ ମା।
ମା।
ତେଣୁ ଗୋଟିଏ ଝିଅ ଥିଲା, ତାକୁ।
ଆଚ୍ଛା, ଜୁନିୟର ବ୍ୟାଚ୍ରେ କି ଅଲଗା ଷ୍ଟ୍ରିମ୍ରେ?
ଜୁନିୟର ତ ମୋତେ ସବୁ ଭାଇ ଡାକି ଦିଅନ୍ତି, ମୋତେ ଲାଗେ ମୁଁ ଜାତୀୟ ଭାଇ। ମୋତେ ଯିଏ ହେଲେ ବଣ୍ଟି ଭାଇ। ମୁଁ କହିଲି, ଭାଇ କାହିଁ ଡାକୁଛ? ଥରେ ମନ ଦୁଃଖରେ ଥାଇ ଗୋଟେ ଭିଡ଼ିଓ କରିଥିଲି ଇନଷ୍ଟାଗ୍ରାମରେ। ଭାଇ କାହିଁ ଡାକୁଛ ମୋତେ? ତାପରେ ଆଉ ଗୋଟେ ଭିଡ଼ିଓ କରିଥିଲି, ମୋତେ ଜାତୀୟ ଭାଇ ଘୋଷଣା କରିଦିଅ।
ଗୋଟେ ଆମେ ତା ଦେହରୁ ଯଦି ଶୁଣିପାରିବା।
ଥିଲା ମାନେ ମୁଁ କହିଲି, ମୁଁ ସରକାରକୁ ଅନୁରୋଧ କରିବି, ଯେମିତି ଆମର ଜାତୀୟ ପଶୁ, ଜାତୀୟ ପକ୍ଷୀ, ସେମିତି ମୋତେ ଜାତୀୟ ଭାଇ ଘୋଷଣା କରିଦିଅ। କାହିଁକିନା ମୋତେ ସମସ୍ତେ ଝିଅମାନେ ଜାତୀୟ ଭାଇ ମାନେ ସମସ୍ତେ ବଣ୍ଟି ଭାଇ ଡାକୁଛନ୍ତି। କାହିଁକି? ଭାଇ ଛଡ଼ା ଆଉ କ'ଣ କିଛି ନାହିଁ? ବଣ୍ଟି ଧନ, ବଣ୍ଟି ପୁଚୁ, ବଣ୍ଟି ସୋନା, କେତେ କ୍ୟୁଟ୍ ଲାଗୁଛି ଜିନିଷ ଗୁଡ଼ା।
ଆଉ
ସେଗୁଡ଼ା ନାହିଁ, ବଣ୍ଟି ଭାଇ। ଓ ମାନେ ଇରିଟେଟ୍ ହେଇଗଲା ଲାଇଫକୁ ନେଇକି ମୁଁ ବର୍ତ୍ତମାନ।
ସ୍କୁଲ ବେଳେ କି କଲେଜ ବେଳେ ଏମିତି କୋଉ ଝିଅକୁ ଦେଖିକି କ୍ରସ୍ ହେଇଛି ତମର?
ମୁଁ ତ ଯୋଉ ସୁନ୍ଦର ଝିଅକୁ ଦେଖିଦିଏ, ମୋର ଲଭ୍ ହେଇଯାଏ।
ଲଭ୍ ହେଇଯାଏ?
ହଁ, ମୁଁ ଗୋଟେ ଆଟ୍ରାକ୍ସନ୍ ପିଲାଟା, ବହୁତ ଭଲ ପିଲାଟା, ଆଟ୍ରାକ୍ସନ୍ ପିଲାଟା। ଆଟ୍ରାକ୍ସନ୍ ମାନେ ଯାହାକୁ ଦେଖିଦିଏ ମୋର ଲଭ୍ ହେଇଯାଏ, ଖାସ କରି ସୁନ୍ଦର ଝିଅ ଦେଖିଲେ।
ହୁଁ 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 ହୁଁ
ତ ଟ୍ରାଏ ମାରିଲେ ମୁଁ ଅନସକ୍ସେସଫୁଲ ହେଇଛି, ସେଥିପାଇଁ ଟ୍ରାଏ ମାରେନି।
କେବେ ଟ୍ରାଏ ମାରିଛ? ଆଗୁଆ ଜାଣି ଦେଇଛ।
ମୁଁ ତିନି ଚାରି ଥର ଖଣ୍ଡେ ଟ୍ରାଏ ମାରିଛି। ଥରେ ମାରିଥିଲି ସେମିତି ଗୋଟେ ଝିଅ ପଛରେ ମାସେ ଗୋଡ଼େଇଥିଲି ବସ୍ରେ। ଇଣ୍ଟରେଷ୍ଟିଂ ଷ୍ଟୋରି, ମୋ ଷ୍ଟୋରି ବି କମେଡ଼ି ଷ୍ଟୋରି ଗୁଡ଼ା ସବୁ ନ୍ୟାଚୁରାଲ।
ହଁ ହଁ
ବସ୍ରେ ତା ପଛରେ ଗୋଡ଼େଇଲି, ଗୋଡ଼େଇଲି, ଗୋଡ଼େଇଲି। ମୁଁ ଟ୍ୟୁସନ୍ ପଇସା ବି ଦେଇନଥିଲି ସାର୍ଙ୍କୁ, ମାନେ ସେ ପଇସାଟା ବସ୍ରେ ମୁଁ ଯାଉଥିଲି 25 କିଲୋମିଟର ଡେଲି। ଖାଲି ମୁଁ ତାକୁ ଏମିତି ଅନେଇବି।
କୋଉଠୁ କୋଉ ଯାଏଁ ଯାଉଥିଲ?
ମୁଁ ଯାଉଥିଲି, ଏଇଠି କହିଦେଲେ ଧରିଦେବେ ସବୁ, ମାନେ ଆମ ଗାଁଠୁ ସେ ଝିଅର ଘର ଯାଏ।
ଆଚ୍ଛା, ତମ ଗାଁ ତ ଅନୁଗୁଳ?
ଅନୁଗୁଳ ଗୋଟେ ଗାଁ ଅଛି କଲଣ୍ଡା, ସେଇଟା କଲଣ୍ଡା ପାଖରେ ଗୋଟେ ଖମାର ବୋଲି ଗୋଟେ ମାର୍କେଟ ଅଛି, ସେଇଟା ଆମ କଲେଜ ଥିଲା। ତ ସେଇଠୁ ଯାଏ ଗୋଟେ ଜାଗାକୁ ଆଉ। ସେଇଠୁ 25 3 ଘଣ୍ଟା ତଥାପି ତା ସହିତ ଗଲି, ଖାଲି ତାକୁ ଏମିତି ଲୁକ୍ କରେ।
ପୁରା ହିରୋ ଷ୍ଟାଇଲ।
ହଁ, ହିରୋ ଷ୍ଟାଇଲ୍। ସେ ମୋତେ କହିବ, ଆଗରୁ ଝିଅ ଦେଖିନ କି? ଗୋଟେ ଥର ତ ଗୋଟେ ପୁଲିସ ତାର କ'ଣ ଚିହ୍ନା ହବ, ତା ପାଖରେ ବସୁଥିଲା, ମୁଁ ଡରିକି ଓହ୍ଲେଇ ପଇଲି। ପୁଲିସ, ସାପ, ଭୂତ ମୋର ଭାରି ଭୟ।
ଭାଇ ଭୟ। ଆଉ କାହାକୁ ଭୟ? ଏ ତିନିଟା?
ଏଇ ତିନି ଜଣଙ୍କୁ ଭୟ।
ଘରେ କାହାକୁ ଭୟ କର?
ଘରେ ବାପାଙ୍କୁ ଭାରି ଭୟ।
ଏତେ ଏଣ୍ଟରଟେନ୍ କର ତମେ ଲୋକଙ୍କୁ, ଏତେ ହସାଅ, ନିଜେ ଯେତେବେଳେ ଚାହଁ ଯେ ନାଇଁ, ଆଜି ମୁଁ ଟିକେ ରିଲାକ୍ସ କରିବି, କ'ଣ କରିକି ରିଲାକ୍ସ କର?
ରିଲାକ୍ସ କଲେ ମିଛରେ କଥା ହେଇ, ହ୍ୟାଲୋ, କ'ଣ କରୁଛ, ଖାଇଲଣି, ଏମିତି ମିଛରେ କଥା ହେଇକି ନିଜକୁ ରିଲାକ୍ସ କରେ।
ମିଛରେ ମାନେ ଆମକୁ କହିଲେ ମିଛରେ, ସତରେ?
Fake. ନାଇଁ, ସତରେ ନାହିଁ, ସେମିତି କିଛି ମୋର ନାହିଁ।
ଆଚ୍ଛା, ଫିଲ୍ମ କଲଣି ତମେ ବୋଧେ ତିନିଟା, କେତେଟା ହେଲା?
ଫିଲ୍ମ ମୁଁ ଫାଷ୍ଟ କେତେଟା କରିଥିଲି, ସେଗୁଡ଼ା ରିଲିଜ୍ ହେଲାନି କାହିଁକି ଜାଣି। ସିନେମା ଆଗରୁ।
ଟୋଟାଲ ରିଲିଜ ଆଉ ନ ହେଇଥିବା ରିଲିଜ ମିଶିକି କେତେଟା ଫିଲ୍ମ?
ତିନି, ଦୁଇ କି ପାଞ୍ଚଟା।
ପାଞ୍ଚଟା ଫିଲ୍ମ ହେଲାଣି।
ପାଞ୍ଚଟା ସିନେମା କରାହେଇଛି।
କ'ଣ ଏକ୍ସପିରିଏନ୍ସ ଗେନ୍ କଲ?
ଫାଷ୍ଟ ଏକ୍ସପିରିଏନ୍ସ ତ ଫାଷ୍ଟ ତ ଯେଉଁ ସିନେମା କରିଥିଲି, ସେଥିରେ ମୁଁ ଅନେକ ଦିନ ଡାଇଲଗ୍ ପାଇଁ ଖାଲି ଚାଲିଛି। ଯଦି ଆପଣ, କାହିଁକିନା ମୁଁ ଫାଷ୍ଟ ଦିନ ଯାଇଥିଲି, ଯେଉଁ ଫାଷ୍ଟ ଯେଉଁ ସିନେମାଟି କରିଥିଲି, ଏବେ ରିଲିଜ୍ ହେବ ଆର ମାସରେ। ସେ ସିନେମାରେ ମାନେ ବହୁତ ଅଳ୍ପ ଦିନ ମୋର ଥିଲା ଡାଇଲଗ୍, ଆଉ କିଛି ଦିନ ଖାଲି ରିଆକ୍ସନ୍ ରିଆକ୍ସନ୍। ବୋଧେ 15 ଦିନ ଯାଇଛି, ସେଥିରୁ 4 ଦିନ ଖଣ୍ଡେ ଡାଇଲଗ୍ ଥିଲା, ଆଉ 11 ଦିନ ଖାଲି ରିଆକ୍ସନ୍। ସେ ଡାଇଲଗ୍ ମାରା କରୁଥିବେ। ମୋର ଗୋଟେ ସାଙ୍ଗ ଥିଲା ପ୍ରଣବ ଭାଇ, ସେ ମୋ ସାଇଡ଼୍ରେ ଠିଆ ହେଇଥିବେ।
ତାପରେ ଗୋଟେ ଟାଇମରେ ତମେ
ନା, ମୋତେ ମେକଅପ୍ ବି ଦିଅନ୍ତିନି, କାହିଁକି ମୁଁ ଜାଣିପାରିନି। ମୁଁ କହିବି, ଭାଇ, ମୋତେ ଟିକେ, ମୁଁ ବି ଗୋଟେ ଆର୍ଟିଷ୍ଟ, ମୋତେ ଟିକେ ମେକଅପ୍ ଦିଅ। ତାପରେ ସେ ମୋତେ ମେକଅପ୍ ଦେବେ। ସେ ଭାବନ୍ତି ମୋତେ ଠିଆ ହେଇଛି ପଛରେ, କ'ଣ ମେକଅପ୍ ଦେବା।
ଷ୍ଟ୍ରଗଲ୍ ଟାଇମରେ ସବୁଠୁ କଷ୍ଟ ପାର୍ଟ କୋଉଟା ଥିଲା? ମାନେ ସବୁଠୁ କଷ୍ଟ ଜିନିଷ କ'ଣ ଥିଲା?
ଫାଷ୍ଟ ଗୁଲା ଭାଇଙ୍କ ସହିତ, ଗୁଲା ଭାଇ ମୋତେ ଫାଷ୍ଟ ପ୍ଲାଟଫର୍ମ ଦେଇଥିଲେ ତାଙ୍କ ସହିତ କାମ କରିବାକୁ। ସେଠି ଯେତେବେଳେ କାମ କରୁଥିଲି, ସେତେବେଳେ ମେଣ୍ଢାଶାଳ, ମାନେ ସେଇଠୁ ମୁଁ ଯାଏ, ମୋ ପାଖରେ ଗାଡ଼ି ଫାଡ଼ି କିଛି ନଥିଲା। ସେଇଠୁ ଫାଷ୍ଟ ଗୋଟେ ବସ୍ ଯାଉଥିଲା ସେଇଠୁ, ସେଇ ବହୁତ ଭିତରୁ ନା ମେଣ୍ଢାଶାଳ ଜାଣିଥିବେ, ଯେଉଁଠି ଏବେ ଫିଲ୍ମ ସିଟି ବର୍ତ୍ତମାନ ଓଡ଼ିଶାର, ସେ ବହୁତ ଗୁଡ଼ିଏ ମ୍ୟୁଜିକ୍ ଭିଡ଼ିଓ ହେଉଛି। ସେଇଠୁ ମୁଁ ଯାଏ, ସେଇଠୁ ଗୋଟେ ବସ୍ ଯାଏ। ତ ସେଇଠୁ ସକାଳୁ ବାହାରିକି ଯଦି ନଗଲି, ତାହେଲେ ମୋତେ ଅଟୋ ଧରିକି ପାଖାପାଖି 8ଟା 9ଟା ଖଣ୍ଡେ ଅଟୋ ଧରିବାକୁ ପଡ଼ିବ। ଚେଞ୍ଜ କରି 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 ଯାଏ। ବେଳେବେଳେ ଯେତେବେଳେ ରାତି ହେଇଯିବ, ସେତେବେଳେ ମୁଁ ଠିଆ ହେଇକି, ସେତେବେଳେ ବହୁତ ଗାଡ଼ି ଫାଡ଼ି ମିଳେନି, ତ ଏତେ ବାଟ ଚାଲିକି ଯାଇପାରିବିନି, ଠିଆ ହେଇକି ବସେ, ଭାବେ।
ତ ଇଚ୍ଛା ହୁଏ କେବେ ଯେ ନାଇଁ ୟାର, ଆଉ ହବନି, କ'ଣ କରିଦେଇଥାନ୍ତି ଅଲଗା?
ସେମିତି ଆକ୍ଚୁଆଲି ହେଇନି, କାହିଁକି ନା ମୁଁ ଯେଉଁ ଷ୍ଟ୍ରଗଲ୍ଟି ମୁଁ ପଢ଼ିବା ଟାଇମ୍ରୁ, ଯେଉଁ ପାଠ ପଢ଼ିବା ଟାଇମ୍ରୁ ପାଠ ନ ପଢ଼ିକି ଷ୍ଟ୍ରଗଲ୍ କରିଥିଲି। ଯଦି
ତ ପ୍ରଥମରୁ ତମେ ସିଓର ଥିଲ ଯେ ମୋତେ ଇଞ୍ଜିନିୟର ହବାର ନାହିଁ, ଖାଲି ଘରେ ଗୋଟେ ଜବରଦସ୍ତି ପଠେଇଥିଲେ ନା କ'ଣ?
ସେମିତି ନୁହଁ, ମୁଁ ଇଞ୍ଜିନିୟରିଂ ଆସିଲି ଆକ୍ଟିଂ ପାଇଁ, କାହିଁକିନା +3 କରୁଥିଲି।
ପ୍ଲାନ୍ଟା ପକେଇକି ଆସିଛ।
+3 କଲି, ବାପାଙ୍କୁ କହିଲି ଗୋଟେ ବଢ଼ିଆ କଲେଜ ଅଛି, ପ୍ଲେସମେଣ୍ଟ ଦେଉଛି, 25-30 ହଜାର ମାସକୁ ଆରାମସେ ମିଳିବ। ତ ସେତେବେଳେ 15 16 25-30 ହଜାର ଗୋଟେ ଥିଲା ଲେବୁଲ୍, ଏବେ ଯେଉଁଟା 70 80 ବୋଧେ। କହିଲି ବଢ଼ିଆ ଜିନିଷ। କହିଲେ ଏଟା ଯେଉଁ କରୁଛୁ ଛାଡ଼ିଦେବ, ଏଥିରେ କ'ଣ, ଏଥିରେ କିଛି ନାହିଁ, କମ୍ପାନୀ ଇଞ୍ଜିନିୟର କମ୍ପାନୀ ଚାକିରି ବହୁତ ଭଲ ପଇସା। ହଉ ହଉ ଯା କହି ଛାଡ଼ ବଢ଼େଇଦେଲି ଆଉ।
ନା, ଏମିତି କେବେ ହେଇଛି ଯେ ଯେତେବେଳେ ଜାଣିଲେ ବାପା ଯେ ତମେ ଇଞ୍ଜିନିୟରିଂରେ ମନ ନ ଦେଇକି?
ହଁ, ବହୁତ। ଯେତେବେଳେ ଅଡ଼ିସନ୍ ଗୁଡ଼ା ଦେଉଥିଲି, ଗାଁ ଖେଳା ଗୋଟେ ଅଡ଼ିସନ୍ ଦେଇଥିଲି, ଆହୁରି କିଛି ଜୁନିୟର ଆର୍ଟିଷ୍ଟ କାମ କରୁଥିଲି।
ଯୋଉଠି ତମକୁ ପୁରା ଚିହ୍ନି ହଉନି ଏବେ ଦେଖିଲେ ତମର ଏମିତି।
ସେତେବେଳେ ବହୁତ ପତଳା ଥିଲି, ଏଇ ଯେଉଁ ଏଗୁଡ଼ା ବି ଉଠିନଥିଲା ଗଛ ଗୁଡ଼ା, ଏବେ ସବୁ ଉଠିଗଲାଣି। ସେତେବେଳେ ଯେତେବେଳେ ଟିଭିରେ ଦେଖିଲେ ବହୁତ ଶୋଧିଥିଲେ ମୋତେ ଯେ ଏଇଟା କ'ଣ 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 କରୁଛୁ ଏଠି? ପାଠ ପଢ଼ିବାକୁ ଛାଡ଼ିଛି, ଇଏ ସିଏ ପଇସା ଖର୍ଚ୍ଚ କରୁଛି, ଇଏ ସିଏ କରୁଛି, ଏଗୁଡ଼ା କ'ଣ ଯାଇକି ନାଚୁଛି, ଇଏ କରୁଛୁ, ସିଏ କରୁଛୁ, ମୋତେ ଲୋକ କହୁଛି। ମୁଁ କହିଲି ଆଉ ଯିବିନି, ଆଉ ଥରେ ଯାଇଥିବୁ ଦେଖିବୁ, ଏଇ ଟାଇପ୍ର। ତଥାପି ଲୁଚି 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 ଲୁଚିକି।
କିଏ ସପୋର୍ଟ କରେ ଘରେ ସବୁଠୁ ଅଧିକା?
ଘରେ ସମସ୍ତେ ଆକ୍ଚୁଆଲି ବାପା ମା।
ସେଇ ଟାଇମ୍ରେ, ଯୋଉ ଟାଇମ୍ରେ ପ୍ରଥମ ବିଗିନିଂ ଟାଇମ୍ରେ ଅବଭିୟସଲି ମାନେ ସହଜ ନୁହଁ ସମସ୍ତଙ୍କୁ ଆକ୍ସେପ୍ଟ କରିବା, ସେଇ ଟାଇମ୍ରେ କିଏ?
ସେତେବେଳେ କିଛିଟା ସାଙ୍ଗ ମୋତେ ସପୋର୍ଟ କରିଥିଲେ, କଲେଜ ସାଙ୍ଗ ହୁଅନ୍ତୁ କି ଆମର ଟିମ୍ ମେମ୍ବର କିଛି ହୁଅନ୍ତୁ, ଚିକୁନ ଭାଇ ଜଣେ ଥିଲେ, ବହୁତ ସେତେବେଳେ ଷ୍ଟାର୍ଟିଂରୁ ସପୋର୍ଟ କରୁଥିଲେ। ଯେତେବେଳେ ଭିଡ଼ିଓ ମୁଁ ତ ଫାଷ୍ଟ ଫାଷ୍ଟ ମୋବାଇଲରେ କରୁଥିଲି, ତାପରେ ଧୀରେ ଧୀରେ କ୍ୟାମେରାକୁ ଆସିଲି।
ହଁ, ମୁଁ ଏଇଠି ରିଭିଲ୍ କରିଦେବି ଯେ ବଣ୍ଟିଙ୍କୁ ମୁଁ ଫାଷ୍ଟ ଜାଣିଲି ବୋଧେ 2017 କି 18 ହେଇଥିବ ବୋଧେ।
18।
18 ବୋଧେ। ତ ଗୋଟେ ଭିଡ଼ିଓ ଆସିଲା, ଭାଇରାଲ ଭିଡ଼ିଓ ମୋ ପାଖକୁ, ଯୋଉଠି ଅର୍ଚିତାଙ୍କର ଗୋଟେ ଭିଡ଼ିଓରେ ତମେ ମୁଇଁ ଲାଟ୍ରିନ୍ ସଫା କରୁଛି ବୋଲି ଏମିତି କହୁଥିଲ।
ଲାଟ୍ରିନ୍ ସଫା
ସୋ ମୁଁ ବହୁତ କଷ୍ଟ କରିକି ତମକୁ ପାଇଲି, ତମ ନମ୍ବର ପାଇଲି, ତମକୁ ଫୋନ୍ କରିଥିଲି। ଆଉ ଆମେ ସେତେବେଳେ ମୋ ଟିଭି ବୋଧେ ନୂଆ ନୂଆ ଷ୍ଟାର୍ଟ ହେଇଥାଏ, ତ ଆମେ ଗୋଟେ କମେଡ଼ି ଶୋ ପାଇଁ ଆପ୍ରୋଚ୍ କରୁଥିଲୁ ବଣ୍ଟିଙ୍କୁ। ବଟ୍ ତାଙ୍କର ସେମିଷ୍ଟାର ଥିଲା, ପାଠ ପଢ଼ନ୍ତୁ ନ ପଢ଼ନ୍ତୁ ପରୀକ୍ଷା ବହୁତ ଦଉଥିଲେ।
ପରୀକ୍ଷାଟା ଦେବାକୁ ପଡ଼ିବ ନା, ନହେଲେ ପୁଣି ରହିଯିବ ହବ।
ତ ଆମର ସେଇଟା ଏନିୱେ ହେଇପାରିଲାନି, ବଟ୍ ଆମେ ଏବେ ଖୁସି ଯେ ବଣ୍ଟି ଯୋଉଠି ବି ଅଛନ୍ତି ଭଲ କରୁଛନ୍ତି।
ଧନ୍ୟବାଦ ଭାଇ।
ଆଚ୍ଛା, ଗୋଟେ ଜିନିଷ ହେଲା କି ତମେ ଅନୁଗୁଳରୁ ବିଲଙ୍ଗ କର।
ଆଜ୍ଞା।
ଅନୁଗୁଳିଆ ଭାଷା ହେଉଛି ତମ ଭାଷା।
ଅନୁଗୁଳିଆ ମୋ ଭାଷା ନୁହଁ, ସେଇଟା ମୋ ଷ୍ଟ୍ରେଙ୍ଗଥ। ଏବେ ଟିକେ ଏପଟେ ଯେହେତୁ ମୋ ଚତୁଃପାର୍ଶ୍ୱରେ ସବୁ ଭୁବନେଶ୍ୱର ପିଲା, ଖୋର୍ଦ୍ଧା ପିଲା ରହିଯାଉଛନ୍ତି, ଆମ ଟିମ୍ ପିଲା। ଆମେ ଏବେ ଖୋର୍ଦ୍ଧା ସହିତ କମ୍ବାଇନ୍ ହେଇକି କରୁଛୁ ଭିଡ଼ିଓ, ଖୋର୍ଦ୍ଧା ଟୋକା ଆଉ ଭଞ୍ଜନଗର ମିଶିକି କରୁଛୁ। ତ ମୋ ଚତୁଃପାର୍ଶ୍ୱରେ ବର୍ତ୍ତମାନ ସବୁ କ'ଣ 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 କହି କହି ମୁଁ ବି କ'ଣ କହୁଛି, ନହେଲେ ମୁଁ ଆଉ କିରା କହୁଥିଲି ନା ଆଉ।
କିରା କହୁଥିଲି।
ହଁ, ଯେତେବେଳେ କଲେଜରେ ପଢ଼ୁଥିଲି ସେତେବେଳେ ବହୁତ ଚିଡ଼ାନ୍ତି ପିଲା, ଜଙ୍ଗଲରୁ ଆଇଛି। ମୁଁ ସେତେବେଳେ ଟ୍ରାଏ କରେ, ତଥାପି କିରା ବାହାରି ପଡ଼େ। ଭାଇ ଚାଲୁନା କିରା ଖାଇବା, ମାନେ ଭାଷାଟାକୁ ଲୁଚାବେ, କାହିଁକିନା ସେ କହନ୍ତି ଜଙ୍ଗଲରୁ ଆଇଛୁ। ଅନୁଗୁଳ ତମ ଘର?
ନା ନା।
ଆଜ୍ଞା ଆଜ୍ଞା ଆଜ୍ଞା, ଜଣାପଡ଼ୁଛି ଆଉ ଏଇ ଟାଇପ୍ର।
ଆଚ୍ଛା, ମୁଁ ପଚାରୁଥିଲି ଯେ ନିଜ ଲାଙ୍ଗୁଏଜ କେବେ ନିଜକୁ ଫନି ଲାଗିବନି କି ତମେ ଜାଣିପାରିବନି ଯେ ହ୍ୟୁମରଟା କୋଉଠି ଅଛି। ତମେ କେବେ ଫାଇଣ୍ଡ ଆଉଟ୍ କଲ ଯେ ମୋ ଭାଷାକୁ ନେଇକି ମୁଁ ହ୍ୟୁମର କରିପାରିବି, ମୁଁ କମେଡ଼ି କରିପାରିବି, ମୁଁ ମଜାଟା ବାହାର କରିପାରିବି ଏଥିରୁ?
ସେ ଯୋଉ ପ୍ରିୟା ପ୍ରକାଶର ଯେତେବେଳେ, ପ୍ରିୟା ପ୍ରକାଶ ମୋ ପାଇଁ ଗୋଟେ ଲକ୍ଷ୍ମୀ। ପ୍ରିୟା ପ୍ରକାଶ ଆଉ ମାନେ ଘରର ଲକ୍ଷ୍ମୀ ନୁହଁ।
ପ୍ରିୟା ପ୍ରକାଶ ବ୍ୟାରିୟର।
ହଁ, ୱାରିୟର ନା ବ୍ୟାରିୟର?
ହଁ ହଁ।
ହଁ, ସେ ଗୋଟେ ଲକ୍ଷ୍ମୀ। ସେ ଯେତେବେଳେ ଫାଷ୍ଟ ତାର ଭାଇରାଲ ହେଇଥିଲା ଏଇଟା, ହଁ, ତାକୁ ମୁଁ ରୋଷ୍ଟ କରିଥିଲି, ସେଇଟା ମୋ ଫାଷ୍ଟ।
ଆଖି ହଁ, ମୋର ମନେ ଅଛି, ମୁଁ ସେ ଭିଡ଼ିଓଟା
ସେଇଟା ଫାଷ୍ଟ ଭାଇରାଲ ଥିଲା ଆଉ ସେଇଟା ଅନୁଗୁଳିଆ ଲାଙ୍ଗୁଏଜ।
ଅନଉଛୁ ନା କଣ ଏମିତି ଗୋଟେ?
ଏମିତି ଅନଉଛୁ ଆଖିଟାକୁ ଯୋଉ ଖାଇଦେବି ଝୁଣି ନା ଜାଣି ପଡୁ ମତେ ତ ଗୋଡ଼ ତଳେ ପଡୁଛି, ମତେ କଲ ବଲ କରନି ଲୋ, ଏଇ ଟାଇପ୍ର କରିଥିଲି।
ମନେ ଅଛି ମୋର।
ଏଇ ଟାଇପ୍ର କରିଥିଲି, ସେଇଟା ବହୁତ ଭାଇରାଲ ହେଇଥିଲା।
ସେଇଠୁ ତମେ ଜାଣିଲ ଯେ ନାଇଁ ମୋ ଭାଷାରେ ବହୁତ humor ଅଛି।
ହଁ, ସେଇଠୁ କହିଲି ନାଇଁ ଅଛି, ଲୋକ ଭଲ ପାଇବା ଅଛି। ତାପରେ ସେଇଠୁ ସେଇ ଯୋଉ ଆପଣ ଯୋଉଟା ଦେଖିଥିଲେ ସେଇଟା କଲି। ତାପରେ ଗୋଟେ ପେଟ୍ରୋଲ ଟାଙ୍କି ଭିଡ଼ିଓ କଲି, ଏମିତି ସବୁ ମୋବାଇଲରେ।
ସେଇଟା ଆଇଡ଼ିଆ କୋଉଠୁ ଆସିଲା ଯେ ମାନେ ମୁଁ ଏମିତି କରିପାରିବି, ନା ଏମିତି ଖାଲି ରାଣ୍ଡମ୍ ଗୋଟେ ହଉ ହଉ?
ନା ନା, ଆକ୍ଚୁଆଲି ମୁଁ ସେ ଦେଖିଲି, ସେ ଯୋଉ ଇଏଟା ଦେଖିଲା ପରେ ସେତେବେଳେ ଆମର ଖାଣ୍ଟି ଅନୁଗୁଳିଆ ଜଣେ କରୁଥିଲେ ଅନୁଗୁଳିଆ ଭାଷାରେ।
ଆଚ୍ଛା, କିଏ ଜଣେ କରୁଛି?
ହଁ, ଅନୁଗୁଳିଆ ରାତିରେ ବାହାରେ ଅନୁଗୁଳିଆ ଏଇ ଟାଇପ୍ର କରନ୍ତି ସେ ଡାଇଲଗ ତାଙ୍କର ଥିଲା ସେତେବେଳେ। ମୁଁ ଦେଖିଲି, କହିଲି ଆରେ ଭାଇ, ଇଏ ତ ଏଇଟା କରୁଛନ୍ତି, ମୁଁ ସେଠି ବାଇଆ ହେଉଛି, ଖାଲି ବୁଲୁଛି, କିଛି ମୋତେ ମିଳୁନି।
ମୁଁ ତ ପୁରା ଜାଣିଛି ସେ ଲାଙ୍ଗୁଏଜ।
ହଁ, ଲାଙ୍ଗୁଏଜ ଜାଣିଛି ଭଲସେ। ମୁଁ କହିଲି ସେଇ ଯେଉଁ ଜିନିଷଟା, ସେ ଯେଉଁ ଆଖିଟି, ମୁଁ କହିଲି ଆଖି ଟେକୁଛୁ ଏମିତି ଭାବିଲି, ବଢ଼ିଆ ଲାଗୁଛି ତ, ଦେଖି କରିଦେବା। ଦେଖି ମୋବାଇଲରେ କରିଦେଇକି ତାପରେ ଯେଉଁ ତିନିଟା, ତାର ତିନିଟାକୁ ୟାର ତିନିଟା କହିକି ଯୋଡ଼ିଦେଲି। ଯୋଡ଼ିଦେଇ ମୋର ଗୋଟେ ଭାଇ ପାଖକୁ ପଠେଇଲି। ସେଇଠୁ ସେ ଦେଖିଲା ସେଇଟା, କହିଲା ଏଇଟା ବଢ଼ିଆ ଲାଗୁଛି ତ, ଷ୍ଟାଟସ୍ ଦେବି? ମୁଁ କହିଲି ଦଉନୁ। ତାପରେ ତାକୁ ସେ ଷ୍ଟାଟସ୍ଟା ତାକୁ ମାଗିଲେ। ମାଗିଲେ ଯେତେବେଳେ ମୋତେ କହିଲା ଭାଇ ମାଗୁଛନ୍ତି, ମୁଁ କହିଲି ଦେଇଦେ। ସେଇଠୁ ଶୋଇ ସକାଳ ବେଲେ ଶୋଇକି ଉଠିଲା, ମୋ ଠିକ୍ କଂଗ୍ରାଚୁଲେସନ୍ କଂଗ୍ରାଚୁଲେସନ୍, ତମ ଭିଡ଼ିଓ ଭାଇରାଲ୍, ଏଇଟା ବଢ଼ିଆ ହେଇଛି, ଏଇଟା ଇଏ ହେଇଛି, ଭଏସ୍ ମେସେଜ୍ ଆଉ ଷ୍ଟାଟସ୍।
ସେ ଗୋଟେ ଅଲଗା ଫିଲିଂ।
ସେ ଗୋଟେ ଅଲଗା ଫିଲିଙ୍ଗସ୍ ମନ ଭିତରେ ଗୋଟେ ମାନେ।
ନାଇଁ, ଇଚ୍ଛା କ'ଣ ଥିଲା, ଆକ୍ଟର ହବାକୁ ନା ହିରୋ ହବାକୁ?
ହିରୋ କ'ଣ, ସୁରତରେ ଲାଗୁଛି ହିରୋ। ହିରୋ ପାଇଁ ସେ ଯେଉଁ ଜିନିଷ ଗୁଡ଼ା ମୋ ପାଖରେ ନାହିଁ, ମୁଁ କାହିଁ ହିରୋ ହେବି? କିନ୍ତୁ
ଆଜିକାଲି ଡେଫିନେସନ୍ ଚେଞ୍ଜ ହେଲାଣି ହିରୋର, ତ ହେଇପାରିବ ସେମିତି କିଛି ମାନେ।
କିନ୍ତୁ ମ୍ୟୁଜିକ୍ ଭିଡ଼ିଓରେ ଲୋକ ଆଜ ହିରୋ ବହୁତ ଭଲ ପାଇବା ଦେଉଛନ୍ତି। ସେଇଟା ଲୋକଙ୍କ ଭଲ ପାଇବା।
ଆଚ୍ଛା, ମାନେ ମୁଁ ଯୋଉ ପ୍ରଶ୍ନଟା ପଚାରିଲି ତାର ଉତ୍ତର କ'ଣ ଯେ ଆକ୍ଟର ହେବାକୁ ଚାହୁଁଥିଲି?
ହଁ, ମୁଁ ଆର୍ଟିଷ୍ଟ ହେବାକୁ ଚାହେଁ, ମୋତେ ଭଲ ଲାଗେ ସବୁ ଜିନିଷ।
ପିଲାବେଳେ ଏମିତି କୋଉ ଏଜ୍ରେ ମାନେ କାହାକୁ ଦେଖିକି ଇଚ୍ଛା ହେଲା ନା ମାନେ ଏମିତି?
ପିଲାବେଳେ ନୁହଁ, +2 ବେଳେ ପପୁ ଭାଇ ଥରେ ଯାଇଥିଲେ ଆମର ସେପଟ ପ୍ରୋଗ୍ରାମ୍ କରିବାକୁ, ବହୁତ ଲୋକ ଜାମ୍ ହେଇଥିଲେ। ମୁଁ ସେଠିକି ଯାଇଥିଲି ଆଉ 2 ଦିନ 3 ଦିନ ଆଗରୁ ପୋଷ୍ଟର ମାରା ହେଲା, ଲୋକଙ୍କ ମନରେ ଗୋଟେ ଉତ୍କଣ୍ଠା, ପପୁ ଭାଇ ଆଉଛନ୍ତି, ପପୁ ଭାଇ ଆଉଛନ୍ତି, ଯିବା, ହଁ ଆଉଛନ୍ତି, ଯିବା, ଆଉ ବଢ଼ିଆ କମେଡ଼ି କରୁଛି ଇଏ ସିଏ। ତାପରେ ସେଇଠୁ ମନ ଭିତରେ ଆମେ ସବୁ ରେଡ଼ି, ଖାଇ ପିଇକି ସକାଳ ବେଳ ରେଡ଼ି, ଜଲ୍ଦି ଶୋଇପଡ଼ିବା, ସନ୍ଧ୍ୟାବେଳେ ଅଛି, ଦିନବେଳା ସବୁ ଶୋଇପଡ଼ିବ, ଖରାଦିନ ଟାଇମ୍ ଥିଲା। ସେଇଠୁ ସନ୍ଧ୍ୟାବେଳେ ଗଲୁ, ଲୋକ ଏତେ ଭିଡ଼, ବହୁତ ଭିଡ଼ ଲୋକ। ମୁଁ ପଛଆଡ଼େ ଏମିତି କରିକି ଦେଖୁଛି, ଭାଇ କାଶ ମୁଁ ସେ ଜାଗାରେ ଥାନ୍ତି, ମୋତେ ଲୋକ ଏମିତି କରିକି ଦେଖନ୍ତେ।
ତମେ ପ୍ରଥମରୁ ହିଁ ସିଓର ଥିଲ ଯେ ମତେ କମେଡି ହିଁ ବେଶୀ ଆଟ୍ରାକ୍ଟ ହଉଥିଲ ସେଇଠୁ?
କମେଡି ମୁଁ ନା, ସିଆଡ଼େ ହଉଥିଲି। ମୁଁ କହେ କିଛି, ବାପା ବି ଟିକେ କମେଡି ଟାଇପ୍ର ଲୋକ। ସେ ଗାଁ ଦାଣ୍ଡରେ ବସି କମେଡି କରିବେ, ତାଙ୍କର ସବୁ ଅଫ୍ ସ୍କ୍ରିନ୍ କମେଡି।
ଆଚ୍ଛା ଆଚ୍ଛା ମାନେ ସେ ହ୍ୟୁମରସ୍ ଲୋକ?
ଅନ୍ ସ୍କ୍ରିନ୍ କି ହଁ, ଅଛି ତାଙ୍କର ସେ ହ୍ୟୁମର ଅଛି।
ମାନେ କଥାବାର୍ତ୍ତାରେ ମଜା ଥଟ୍ଟା
କଥା ବା ସେ ସାଇକେଲ ଧରିକି, ମାଇଲୋ ତୋର ଘର କେଉଁଠି ମାଇଲୋ, ଟର୍ନ କରିଦେବେ, ମାଇଙ୍କ ସହିତ ଥଟ୍ଟା କରନ୍ତି ବହୁତ। ବହୁ କ'ଣ ରୋଷେଇ ହେଇଛି, ଯାଇକି ସେ କଡ଼େଇରୁ ଖାଇଦେବା ଲୋକ।
ଆଚ୍ଛା, ତମେ ତାଙ୍କଠୁ କିଛି କିଛି ଜିନିଷ ୟୁଜ୍ କର ବୋଧେ ତମ କ୍ୟାରେକ୍ଟର ପ୍ଲେ କଲ?
ମୁଁ ଦେଖେ ବେଳେବେଳେ ତାଙ୍କର ଯୋଉ ଜିନିଷଟା, ଗାଁରେ ଯୋଉ ଜିନିଷଟା ଦେଖେ, ଅନୁଧ୍ୟାନ କରେ।
ତମେ ଗାଁରେ ରହୁଥିଲ, ଇଞ୍ଜିନିୟରିଂ ବେଳକୁ ଭୁବନେଶ୍ୱର ଆସିଲ, ତାପରେ ଭୁବନେଶ୍ୱରରେ ରହିଲ, କ'ଣ ମିସ୍ କରୁଛ ଗାଁର? କ'ଣ କ'ଣ ସବୁ ମିସ୍?
ଗାଁର ସେଇ ଯୋଉ ମାହୋଲଟାକୁ ମିସ୍ କରୁଛି।
ଯେମିତି?
ଖାସ କରିକି ପଡ଼ିଆରେ ଝାଡ଼ା ବସିବାଟା ଗୋଟେ ଜିନିଷ, ପଖାଳଟା ଗୋଟେ ଜିନିଷ, ସାଙ୍ଗସାଥି ବୁଲିବା, ଗାଁ ଜଙ୍ଗଲ ବୁଲିବା, ତ ସେଗୁଡ଼ା ବର୍ତ୍ତମାନ ଏବେ କାମ ଫାମ ଭିତରେ ସେଗୁଡ଼ା ହଜିଯାଉଛି। ସାଙ୍ଗସାଥି, ମଜାମସ୍ତି, ମା ବାପାଙ୍କ ସହିତ ଟାଇମ୍ ସ୍ପେଣ୍ଡ, ସେଗୁଡ଼ା ଟିକେ ଟିକେ ମିସ୍।
ଯେତେବେଳେ ସମୟ ମିଳୁଛି?
ହଁ, ଗାଁକୁ ପଳାଏ ନା, ଗାଁକୁ ଗଲେ ମୁଁ ମଜାମସ୍ତି, ଛେଳି କାଟେ। ଗାଁ ଗଲେ ଗୋଟା ଛେଳି କାଟା ହବ। ଖରପୁସ ଖାଇଛନ୍ତି? ଖରପୁସ ମାଂସ?
ନା।
ଖରପୁସ ଚମଡ଼ା ଉତାରିକି ସେ ଖରପୁସ ମାଂସ କରାହୁଏ ଗାଁରେ। ଗୋଟା ଛେଳି କାଟା ହବ, 10-12 ପିଲା ଜଙ୍ଗଲରେ ଭୋଜି କରି।
ତମେ କାଟିଦିଅ?
ନା, ମୁଁ କାଟିନି, ସେ ପିଲା କାଟେ, ଭୋଜି କରି ଖାଉ ଆଉ।
ଭୋଜି ଭାତ ଏବେ ବି?
ଭୋଜି ଭାତ ଏବେ ଗାଁକୁ ଗଲେ ହବ।
ସାଙ୍ଗମାନେ କ'ଣ କହୁଛନ୍ତି, ଷ୍ଟାର ହେଇଗଲୁଣି?
ସେ ବା ଆପଣ ଯେମିତି ମନେ ରଖିଥିବେ, ସେ ଜାଣିପାରୁନାହାନ୍ତି ଯେ ଏବେ ମୁଁ ଏଇଠି ବଇଛି। ମୋତେ କଲ୍ କରି ମୁଁ ଉଠେଇବିନି, ତାପରେ ଯେତେବେଳେ ଉଠିବ, ହଁ ଷ୍ଟାର ହେଇଗଲୁ ଆଉ ଫୋନ୍ ଉଠଉନୁ। ପ୍ଲସ୍ ସ୍ଲାଙ୍ଗସ୍, ସାଙ୍ଗସାଥିରେ ଯାହା ହୁଏ ଜାଣିଥିବେ ସେଟା ଆଉ ମା ଡଟ୍।
ବିପ୍ କରିଦେବା। ସୋସିଆଲ ମିଡ଼ିଆରେ କେତେ ଆକ୍ଟିଭ ବଣ୍ଟି?
ସୋସିଆଲ ମିଡ଼ିଆରେ ଫ୍ରି ଟାଇମ୍ରେ ଆକ୍ଟିଭ।
କୋଉ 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 ପ୍ଲାଟଫର୍ମରେ?
ଇନଷ୍ଟାଗ୍ରାମରେ ଅଧିକା। ଆଗେ ଫେସବୁକ୍ ଥିଲା, ଏବେ ଇନଷ୍ଟାଗ୍ରାମ। ପଚାରୁନାହାନ୍ତି କାହିଁକି?
କାହିଁକି?
ଇନଷ୍ଟାଗ୍ରାମରେ ବହୁତ ଭଲ ଭଲ ଝିଅ ଥାନ୍ତି, ଆକ୍ଟିଭ ଥାନ୍ତି।
ଭଲ ଭଲ
ହଁ, ସେଇଆ ଆଉ ଝିଅ ତ ଆଉ କ'ଣ, ସେମିତି କିଛି ନାହିଁ। ଓପନ୍ ଲୋକଟା, ମୁଁ ଓପନ୍ କହିଦିଏ।
ହଁ, ତ ଆକ୍ଟିଭ ରହିଲେ ତମେ କଥା ହୁଅ?
ହଁ, ସେମିତି କଥାବାର୍ତ୍ତା ନୁହଁ।
ହାଇ ହାଇ।
ମାନେ ସେଇ ଟାଇପ୍ର କିଛି ଆଉ। ଏଇଟା ସ୍କିପ୍ କରିଦେବା କ୍ୱେଶ୍ଚିନ୍ଟାକୁ, ଆଗକୁ ଆଗକୁ କ୍ୱେଶ୍ଚିନ୍ ଯିବା।
କାଟିଦେବା। ଆଚ୍ଛା, ସୋସିଆଲ ମିଡ଼ିଆରୁ ଏମିତିଆ କିଛି ପ୍ରପୋଜାଲ୍ସ ଆସୁଛି ଏବେ ପପୁଲାର ହେଲା ପରେ?
ନା।
ବଣ୍ଟି ତମେ କ୍ୟୁଟ୍ ବଣ୍ଟି ତମେ।
ଏବେ ନାହିଁ। ମୁଁ ଜାଣିଛି ମୁଁ କେତେ କ୍ୟୁଟ୍।
ବଣ୍ଟି, ତମେ ଗୁଆ ଘିଅ ଆଣ, ଆମେ ଅରୁଆ ଭାତ ମିଶେଇ ଖାଇବା, ଏମିତି।
ସେମିତି କହନ୍ତି, ସୋସିଆଲ ମିଡ଼ିଆରେ କହନ୍ତି ଯେ ଆଗକୁ କ'ଣ ଆଉଛି, ଭିଡ଼ିଓ କେବେ ଛାଡ଼ ଜଲ୍ଦି, ଏତେ ଲେଟ୍ କାହିଁ ହେଉଛି, ଆଉ ଗୋଟେ କ'ଣ ହଉ, ଏଇ ଟାଇପ୍ର। କିନ୍ତୁ ସେଇ ଲଭ୍ ପ୍ରପୋଜାଲ୍ ଆସିନି।
ଆସୁନି, ଖୁସି ନା ଦୁଃଖ?
ଦୁଃଖ ନା। ଏ ଲଭ୍ ପ୍ରପୋଜାଲ୍ ଗୋଟେ ଆସିବ, ସେଇଟା ଗୋଟେ ଖୁସି କଥା ନା, ସମସ୍ତେ ଚାହାନ୍ତି ଲଭ୍।
ହଁ, ଯଦି ଗୋଟେ କଳାକାରକୁ ଗୋଟେ ଲାଇନରେ ତମେ ବର୍ଣ୍ଣନା କରିବାକୁ ଚାହିଁବ କି ତା ଲାଇଫକୁ ଯାହା ବି ଗୋଟେ ଲାଇନ୍ ଗୋଟେ କଳାକାର ପାଇଁ?
କଳାକାର ଲାଇନ୍ ବହୁତ କଷ୍ଟ ଆଉ ବହୁତ ସୁଖ।
କଷ୍ଟ ଯଦି ଲୋକ କାହିଁକି ଛାଡ଼ି ପାରନ୍ତିନି ମୋତେ?
ମାନେ ଲୋକ ଅଡ଼ିଏନ୍ସ କହୁଛନ୍ତି ନା ଗୋଟେ କଳାକାର?
ଗୋଟେ କଳାକାର ଯଦି ଜାଣିଛି ଏତେ କଷ୍ଟ, କାହିଁ ଛାଡ଼ି ପାରେନି?
କାହିଁକିନା ତାର ସେଇଟା ହେଉଛି ପ୍ୟାସନ୍। ଯଦି ମୁଁ ଗୋଟେ ଆର୍ଟିଷ୍ଟ, ମୁଁ ଗୋଟେ କମେଡ଼ିଆନ୍, ମୋତେ ଇଚ୍ଛା ହେବ ଯେ ମୁଁ କେମିତି କମେଡ଼ି କରିବି କି ଆକ୍ଟିଂ କରିବି। ତା ଛଡ଼ା ଆପଣ ମୋତେ ଲକ୍ଷେ ଟଙ୍କା ଦିଅନ୍ତୁ, ମୁଁ କେଉଁଠି ରୋଜଗାର କଲେ ବି ସେ ଯେଉଁ ଖୁସିଟା ମିଳିବନି।
ଖୁସିଟା ହୁଁ ହୁଁ ହୁଁ
ଆଉ ଖୁସି ହେଉଛି ଏଇଟା ଲୋକମାନଙ୍କୁ ଭଲ ପାଇବା। ଗୋଟେ କଳାକାରକୁ ଯେତେବେଳେ ବହୁତ ମାତ୍ରାରେ ଭଲ ପାଇବା ମିଳେ, ଆପଣ ଗୋଟେ ବୋଲୁଥିବେ, ଭାଇ ଭାଇ ବଢ଼ିଆ ଭାଇ, ଆପଣଙ୍କୁ ଇଏ ଦେଖୁଛି, ସେଇଟା ଗୋଟେ ଖୁସି, ସୁଖୀ।
ଏତେ ମ୍ୟୁଜିକ୍ ଭିଡ଼ିଓ କଲଣି,
ଏଇ ଚାରି ପାଞ୍ଚଟା ତ କରିଛି ଆଉ।
ବହୁତ ପପୁଲାର ହେଲାଣି ମ୍ୟୁଜିକ୍ ଭିଡ଼ିଓଟା ତମର, ଏତେ କମେଡ଼ି ଭିଡ଼ିଓ କରିଛ।
ଆଜ୍ଞା।
ତମକୁ କ'ଣ ଲାଗେ ଯେ ଯେଉଁ ଆନାଲିଟିକ୍ସ ଅଛି ୟୁଟ୍ୟୁବର, ଭଲ କଣ୍ଟେଣ୍ଟ ଖରାପ କଣ୍ଟେଣ୍ଟ ତମେ କେମିତି ବାଛ ଯେ କେଉଁଟା ତମ ପାଇଁ ଭଲ, କେଉଁଟା ଖରାପ?
ଫାଷ୍ଟ ଆମେ ଦେଖୁ କମେଣ୍ଟସ୍। ଯେଉଁଟା ଭଲ କଣ୍ଟେଣ୍ଟ ଥିବ ନିହାତି। ଆଉ ଗୋଟେ ଜିନିଷ ଯେ ଆପଣ ଯାହା ବି ଛାଡ଼ିବେ, ଲୋକ ଖରାପ ଲେଖାଟା ଲେଖିବେ।
ତାକୁ ଧରିବି ନା, ଆମେ ଦେଖୁ କେତେଟା ଖରାପ ହେଇଛି, କେତେଟା ଭଲ ହେଇଛି। ଓବିୟସଲି ଖରାପ କମେଣ୍ଟ ଆସିବ, ତା ବୋଲି ନୁହଁ ଯେ ଭଲ ଠାରୁ ଖରାପ ଅଧିକା ଆସିବ। ସେମିତି ଗୋଟେ ଗୋଟେ କଣ୍ଟେଣ୍ଟ ହୁଏ। ଆମେ ତ ଚାହୁଁ ଭଲ କରିବାକୁ। କେଉଁଟା ସ୍କ୍ରିନ୍ ପ୍ଲେ ହଉ କି କିଛି ଗୋଟେ ପଞ୍ଚେସ୍ କମିଯିବ କି କେଉଁଠି ଗୋଟେ ଟେକ୍ନିକାଲ ଜିନିଷ କି କେଉଁଥିରେ ତ୍ରୁଟି ପାଇଁ ଆମର ବେଳେବେଳେ ଭିଡ଼ିଓ ଗୁଡ଼ା ଇଏ ହେଇଯାଏ, କିନ୍ତୁ ଆମେ ଚାହୁଁ ସବୁବେଳେ ଭଲ କରିବା ପାଇଁ।
ଆଚ୍ଛା, ତମକୁ ଏମିତି କେବେ ଫିଲ୍ ହେଇଛି ଯେ ତମର ଗୋଟେ ବଢ଼ିଆ କଣ୍ଟେଣ୍ଟଟେ କରିଛ, କିନ୍ତୁ ସେଟା ତମର ଆଉ ଗୋଟେ ତାଠୁ ଲୋ ଷ୍ଟାଣ୍ଡାର୍ଡ଼ର କି ତାଠୁ କମ୍ ରେଞ୍ଜର, ଯେଉଁଟା ତମେ ଭାବିନଥିଲ ଏତେ ଭ୍ୟୁ ଯିବ, ତାଠୁ ମାନେ ଅଧିକା ପଳେଇଛି?
ଯାଇଛି, ସେମିତି ଯାଇଛି। ଗୋଟେ ଆମେ କରିଥିଲୁ ସୁଇସାଇଡ଼ କରିବାଟା ଭୁଲ, ସେ ଉପରେ ଗୋଟେ ଭିଡ଼ିଓ କରିଥିଲୁ, ତାର ଭ୍ୟୁଜ୍ ନାହିଁ, ବହୁତ ଅଳ୍ପ ଭ୍ୟୁଜ୍। ଆଉ ଗୋଟେ କରୁଥିଲୁ ଏମିତି। ଏବେ ଏଠି କ'ଣ କି ଟିକେ ଇଏ ଅଧିକା ଚାଲେ।
କ୍ଲାସି ଜିନିଷ ଚାଲେନି, ମାସ୍ ଜିନିଷ ଟିକେ ଚାଲେ।
ହଁ, ଆମେ ଟିକେ ଫୁଟାଣିଆ ଜିନିଷ କିଛି ଲାଉଡ଼ ଟାଇପ୍ର ଜିନିଷ ଅଧିକା ଚାଲେ।
ଯଦି ବଣ୍ଟିଙ୍କର ଇଚ୍ଛା ହୁଏ ଯେ ମୁଁ ଯେଉଁ ଭଳିଆ ଯେଉଁ ଟାଇପ୍ର କମେଡ଼ି କରୁଛି ସେଟା ଛାଡ଼ିକି କିଛି ଅଲଗା ଟ୍ରାଏ କରିବି, ଯେଉଁଟା ଏବେ ନ୍ୟାସନାଲ୍ କି ଇଣ୍ଟରନ୍ୟାସନାଲ୍?
ଆଗେ ଦେଖିବେ, ଆକ୍ଚୁଆଲି ବହୁତ ଶସ୍ତା କମେଡ଼ି ଚାଲିଥିଲା ଆଗେ, ମାନେ ବର୍ଷେ କୁହନ୍ତୁ। ଏବେ ସବୁ ଧୀରେ ଧୀରେ ଲୋକ ଟେଷ୍ଟ ଚେଞ୍ଜ କଲେଣି, କାହିଁକିନା ପଞ୍ଚେସ୍ ଉପରେ ଆପଣ ଯେତିକି ଯିବେ ଆଉ ଷ୍ଟୋରି ଲାଇନ୍ ଉପରେ ଯେତିକି ସେତିକି ଭଲ। ଆପଣ ଟାଣି ଟୁଣି କେତେ କରିବେ, ଏଇଟା କେତେ କରିବେ? ଯଦି ଆପଣ ପଞ୍ଚେସ୍ ଟାଇପ୍ର କିଛି କରିବେ ଷ୍ଟୋରି।
ଏହାର ଜେନେରେସନ୍ ବି ପଳେଇଲାଣି।
ଜେନେରେସନ୍ ଗଲାଣି, ତ ଏଇ ଟାଇପ୍ର କଲା ବେଳକୁ ଟିକେ ଭ୍ୟୁଜ୍ ଉପରେ ଟିକେ ପ୍ରୋବ୍ଲେମ୍ ହେଉଛି।
ପ୍ରୋବ୍ଲେମ୍ ହେଉଛି। ତମେ ଚାହୁଁଛ ଆଉ ଟିକେ ଭଲ କରିବା ପାଇଁ?
ଆମେ ତ ଚାହୁଁଛୁ ଷ୍ଟୋରି ଲାଇନ୍ ଆଉ ନ୍ୟାଚୁରାଲ, ଯେମିତି ନ୍ୟାଚୁରାଲ ଜିନିଷଟେ।
କିନ୍ତୁ ତମେ କ'ଣ ଭାବୁଛ ଯେ ତମେ ଧୀରେ ଧୀରେ ସେ ଯେଉଁ ଲୋକଙ୍କ ଟେଷ୍ଟ, କିଛି ଲୋକ ଯେଉଁମାନେ ଟେଷ୍ଟ ତାଙ୍କର ଚେଞ୍ଜ ହେଇନି, ଭଲ ଦେଇ ଦେଇ ତାକୁ ଚେଞ୍ଜ କରିହେବନି?
ହବ ନିହାତି। ଲୋକ ଚେଞ୍ଜ ହେଲେଣି, ଧୀରେ ଧୀରେ ଚେଞ୍ଜ ହେଲେଣି ଲୋକ, ଆଉ ଲୋକ ବି ଦେଖୁଛନ୍ତି ଭଲ ଭଲ କଣ୍ଟେଣ୍ଟ କିଛି। ଫୋର୍ ଇଡ଼ିୟଟ୍ ଗୋଟେ କଣ୍ଟେଣ୍ଟ ଥିଲା, ବାପା ତମେ କେବେ ଯିବ, ସେଥିରେ ଆପଣ ଟୋଟାଲ ଲାଉଡ୍ କମେଡ଼ି ପାଇବେନି, ପୁରା ନ୍ୟାଚୁରାଲ। ଚାରି ଜଣ ଅଛନ୍ତି, ଚାରି ଜଣ କ୍ୟାରେକ୍ଟର ଅଲଗା ଅଲଗା।
ସ୍କ୍ରିପ୍ଟ କିଏ ଲେଖେ ତମ ଟିମ୍ରେ?
ଆମ ଟିମ୍ର ଦିବ୍ୟ, ମୁଁ, ବାବୁଡି।
ବସିକି
ହଁ, ଆମ ଟିମ୍ର ସମସ୍ତେ ଏମିତି ବସିକି ଲେଖୁ।
ମାନେ
ଦିବ୍ୟ ଯେହେତୁ ଡିରେକ୍ସନ ଦିଅନ୍ତି, ତାଙ୍କର ଟିକେ ଅଧିକା ମାଇଣ୍ଡ ସେଥିରେ ଲାଗେ। ସ୍କ୍ରିନ୍ ପ୍ଲେ ଯେହେତୁ ତାଙ୍କର ଗୋଟେ ଡିରେକ୍ଟରର, ତାହେଲେ ଆମେ ଡିସ୍କସନ୍ କଲା ମାନେ ବସିକି ଆଗେ କରୁ ସମସ୍ତେ ମିଶିକି।
ଷ୍ଟୋରି ସିଟିଂ ବହୁତ ହୁଏ?
ହଁ, ଷ୍ଟୋରି ସିଟିଂରେ ବସୁ, କୋଉଟା କରିବା। ବହୁତ ସ୍କ୍ରିପ୍ଟ ରିଜେକ୍ଟ ବି ହୁଏ।
ତମକୁ ବହୁତ ଲୋକ ଭଲ ପାଉଛନ୍ତି, ସବୁ ରାସ୍ତାଘାଟରେ ଏମିତି ଦେଖାଯାଉଥିବେ।
ଆଜ୍ଞା।
କିଛି ମେମୋରି ମନେ ଅଛି ଯେ ଏମିତି କିଛି ଇନସିଡେଣ୍ଟ ଯୋଉଟା ସବୁବେଳେ ମନେ ରହିବ, ବହୁତ ବଡ଼ ଫ୍ୟାନ୍ ପଡ଼ିଛି?
ମନେ ଅଛି, ଜଣେ ଡିରେକ୍ଟର ଥିଲେ, ତାଙ୍କ ନାମ କହିବିନି, ତାଙ୍କର ଜଣେ ଗାର୍ଲଫ୍ରେଣ୍ଡ ସୁଟିଂ ସେଟ୍କୁ ଆସିଥିଲେ। ତ ସେ ତାଙ୍କୁ କହୁଛନ୍ତି, ଆଉ ମୋତେ କହିଲେ, ବଣ୍ଟି ଟିକେ ଏଠି ଆସିଲ, ସୁଟିଂ ଚାଲିଛି ମୋର ଗୋଟେ ମ୍ୟୁଜିକ୍ ଭିଡ଼ିଓଟେ। ମୁଁ କହିଲି, ଆଜ୍ଞା ଭାଇ। ନା ଭାଉଜ। ମୁଁ କହିଲି, ନମସ୍କାର। ନା ନମସ୍କାର। ନା ଭାଉଜ, ଗୋଟେ ଫଟୋ ନେବେ। ସେ ନାହିଁ କରୁଛନ୍ତି। ସେ କହିଲେ, ନା ନଉନ। ନା ନା, କ'ଣ ନେବି? କିଏ କି? ସେ କହୁଛନ୍ତି, କିଏ ବଣ୍ଟି ଜାଣିନ? ସେ ତାଙ୍କ ଭିତରେ କଥା ହେଉଛନ୍ତି। ନା ମୁଁ ଜାଣିନି। ନେଇଯାଅ ଗୋଟେ ଫଟୋଟେ କହୁଛି। ନା ନା, ମୁଁ ନେବିନି। ମୁଁ କହିଲି, ଭାଇ ଥାଉ। ମୁଁ କହିଲି, ଭାଇ ଥାଉ, ଭାଉଜ ମନା କଲେ, ମୁଁ ପଳେଇଲି।
ମାନେ ଏମିତିଆ ବି ହେଇଛି?
ଏମିତି ବି ହେଇଛି। ତ ଜାଣିନାହାନ୍ତି ସମସ୍ତେ, ତା ବୋଲି କ'ଣ ଥୋଡ଼ି ନା ସମସ୍ତଙ୍କ ପାଖରେ ଆମେ ପହଞ୍ଚିଛୁ।
ତମ ଗୀତ ଭାଇରାଲ ହେଲା ପରେ ତମକୁ କ'ଣ କୌଣସି ଗୋଟେ ଗୁଆ ଘିଅର ବ୍ରାଣ୍ଡ ଆମ୍ବାସେଡର ଅଫର ଆସୁଛି?
ସେଇଟା ତ ମୋର ଗୋଟେ ଦୁଃଖ ରହିଗଲା। ମୁଁ ବି କିଛି ଜଣଙ୍କୁ କହିଛି, କହିଲି ଭାଇ ଗୋଟେ ଘିଅ ବ୍ରାଣ୍ଡ କୋଉଠୁ ଗୋଟେ ଆଣ, ଆମେ ସେଇଟାକୁ ପ୍ରମୋସନ୍ କରିବା। ମେ ବି ଏବେ କିଏ ଦେଖିଲା ପରେ ପ୍ରଡ୍ୟୁସର ଏଇ ଚ୍ୟାନେଲ୍ ଥ୍ରୁରେ ଯଦି କିଏ ଦେଖିବେ, ପ୍ଲିଜ୍ ଗୋଟେ ଗୁଆ ଘିଅ ଆଡ଼୍ ଦେଲେ ମୁଁ ବହୁତ ଖୁସି ହେବି।
Popular ହେଲା ପରେ। ଆଚ୍ଛା ବଣ୍ଟି, କମେଡ଼ି ତ ବହୁତ କଲଣି, ବଟ୍ ଆଉ ଡିଫରେଣ୍ଟ ସେଡ୍ ଆକ୍ଟିଂରେ କ'ଣ କ'ଣ ଟ୍ରାଏ କରିବାକୁ ଇଚ୍ଛା ଅଛି?
ସିଆଡ଼େ ଆଗକୁ ଆସୁଛି ଦୁଇଟା ପ୍ରୋଜେକ୍ଟ। ଗୋଟେ ରେପ୍ ଉପରେ ଗୋଟେ ଆସୁଛି, ପୁରା ପୁରା ସ୍ୟାଡ଼, ସେଥିରେ କମେଡ଼ି ଟୋଟାଲ୍ ଦେଖିବାକୁ ପାଇବେନି।
ଟୋଟାଲ ତମ ହସ ଦେଖିବାକୁ ମିଳିବ?
ନା, ସେଥିରେ ହସ ନାହିଁ ଟୋଟାଲ୍, ମାନେ ସିରିୟସ୍ ୱିଥ୍ କାନ୍ଦ ଦୁଇଟା ଯାକ। ଆଉ ଗୋଟେ ମ୍ୟୁଜିକ୍ ଭିଡ଼ିଓ ସିରିୟସ୍ଟା ଆସୁଛି, ସେଟା
କ'ଣ ଭିତରୁ ଭିତରୁ ଜୋସ୍ ଆସୁଛି ଯେ ମାନେ ମୁଁ ଯେମିତି ଲୋକ ହସେଇଛି ସେମିତି କନ୍ଦେଇ ପାରିବି?
ବହୁତ ସୁଟ୍ ସରିଥିଲା, ବହୁତ କଷ୍ଟ ମାନେ କାନ୍ଦିବାଟା। ମୋର ତ ମୁଣ୍ଡ ବିନ୍ଧିଲା 2 ଦିନ ଖଣ୍ଡେ, ମାନେ 2 ଦିନ ଖଣ୍ଡେ ଖାଲି କାନ୍ଦିଲି ସେଠି। ମାନେ ଗୋଟେ ଝିଅ ରେପ୍ ଉପରେ ହେଇଥିଲା ଭିଡ଼ିଓ, ମୋ ଆଗରେ ରେପ୍ ହେଇଯାଉଛି, ସେ ବହୁତ କାନ୍ଦିଲି ସେଠି।
ତମକୁ କ'ଣ ଲାଗୁଛି ଏବେ ଯେ
ମାନେ ଅରିଜିନାଲ କାନ୍ଦିନି, ଅମୃତାଞ୍ଜନ ଲଗେଇ କାନ୍ଦି।
ତମକୁ କ'ଣ ଲାଗୁଛି, ହସେଇବା ସହଜ ନା କନ୍ଦେଇବା?
ଦୁଇଟା ଯାକ କଷ୍ଟ, କାହିଁକିନା ହସେଇବା ପାଇଁ ସେତିକି ଜିନିଷ ମାଲ ମସଲା ଦରକାର, କନ୍ଦେଇବା ପାଇଁ ତମେ ଗୋଟେ ସେଇଭଳିଆ ଆର୍ଟିଷ୍ଟ ହେଇଥିବା ଦରକାର।
କିଛି ଲୋକ ତମକୁ କ୍ରିଟିସାଇଜ କରନ୍ତି?
କିଛି ଲୋକ କହନ୍ତି କ'ଣ ଏଇଟା କରୁଛନ୍ତି, ଶସ୍ତା ଜିନିଷ ଗୁଡ଼ା କରୁଛନ୍ତି।
କେମିତି ମାନେ କେବେ ପର୍ସନାଲ କମେଣ୍ଟ କିଏ କେମିତି କିଏ ଗୋଟେ କିଛି କହିଥିବ?
ଏବେ ତ ଜଣେ କହିଲା, ଗୋଟେ ଆର୍ଟିଷ୍ଟ କହିଲା ଯେ ଗୁଆ ଘିଅରେ କ'ଣ ଅଛି, କ'ଣ ଗୋଟେ କରିକି ଛାଡ଼ି ଦେଉଛନ୍ତି ମ୍ୟୁଜିକ୍ ଭିଡ଼ିଓ। ସେ ଯେଉଁ ମ୍ୟୁଜିକ୍ ଭିଡ଼ିଓ କରୁଛନ୍ତି, କ'ଣ ଗାଁରେ ଯାଇକି ଠିଆ ହେଇକି କରିଦେଉଛନ୍ତି, ସେ ବାରି ପଛପଟେ, ବାଡ଼ି ପଛପଟେ, ଗାଁ ମଝିରେ କ'ଣ କରୁଛନ୍ତି, ଏଥିରେ କିଛି ନାହିଁ।
ସେ ଆର୍ଟିଷ୍ଟଙ୍କର ଦେଖିଲା ଫ୍ଲପ୍ ଭିଡ଼ିଓ ଦେଉଛନ୍ତି।
ସେଇଥିପାଇଁ କହୁଛନ୍ତି।
ସେଇଥିପାଇଁ ମେ ବି।
ଆଚ୍ଛା, କିନ୍ତୁ ନାଇଁ, ମୁଁ କହୁଛି ବଣ୍ଟିଙ୍କ ପାଖରେ ଏମିତି କ'ଣ ଅଛି ଯେଉଁଥିରେ ସିଏ ଏଇସବୁ ଜିନିଷରୁ ଓଭରକମ୍ କରିକି ପୁଣି ଏନର୍ଜିରେ ଆସନ୍ତି, ପୁଣି ଲୋକଙ୍କୁ ହସାନ୍ତି, ପୁଣି ଭଲ କାମ କରନ୍ତି?
ଏଇ ଜିନିଷ ମୁଁ ଭାବେ ଯେ ମୁଁ ସବୁବେଳେ ଡାଉନ୍ ରହିବାକୁ ମୋତେ ଭଲ ଲାଗେ। ମୁଁ ସବୁବେଳେ ଭାବେ ସେ ଯଦି କହିଲା, ଯଦି ବି ଗୋଟେ ମୋର ଗୋଟେ ଭିଡ଼ିଓଟା ଗୁଆଘିଅ ମନେକର ବର୍ତ୍ତମାନ 42 ମିଲିୟନ ଯାଇଛି, ସେ ଯଦି କହିଲା, ମୁଁ ସେଇଟା ଭାବିଲି ବୋଧେ ଆମେ ଆଉ ଟିକେ ଭଲ କରିବୁ। ଭଲ କଲେ ସେ କହିବନି, ବୋଧେ ଆମ ଭିଡ଼ିଓରେ ସେମିତି କିଛି ଜିନିଷ ଅଛି। ମୁଁ ସବୁବେଳେ ନେଗେଟିଭ ହଁ, ତାଙ୍କ କଥାଟାକୁ ନେଗେଟିଭ ନୁହଁ, ପଜିଟିଭଲି ନିଆ ହୁଏ।
ପଜିଟିଭଲି ନେଇକି।
ଭାବେ ଯେ ବୋଧେ କମି ଅଛି, କିଛି କମି ଅଛି। ପୁଣି ଭାବେ ମନେ ମନେ, ୟାର ତ ଯାଉନି, ଇଏ କ'ଣ କହୁଛି।
ସତ କହିବ, ଗରିବ ପିଲା କହିକି କେତେ ଜଣ ଝିଅଙ୍କୁ ଏମିତି ଫସେଇଛ? 2 ବର୍ଷ ଖଣ୍ଡେ ଲାଗିବ ବୋଧେ କଣ?
ନାଇଁ, କାହାକୁ ନୁହଁ। ଏଇଟା ମୁଁ ରୋଲ୍ କରୁଥିଲି, ଆପଣ ରିଆକ୍ସନ୍ ଦେଖୁଥିଲି।
ତମେ ମିଡିଲ୍ କ୍ଲାସ୍ ଫ୍ୟାମିଲିରୁ, ଯେତିକି ଜାଣିଛି।
ଆଜ୍ଞା।
ସୋ ତମେ ଯେଉଁ ଲାଇଫ୍ ଦେଖିଛ, ଯେଉଁ ଏକ୍ସପିରିଏନ୍ସ କରିଛ, ସେଇଟା ସବୁ ଆର୍ଟିଷ୍ଟଙ୍କ ପାଇଁ ପାଖରେ ହୁଏତ ନଥିବ, ଯେଉଁମାନେ ଗାଁ ଲାଇଫ୍ ଦେଖିନାହାନ୍ତି ଯେଉଁମାନେ। ସୋ ଅବଜରଭେସନଟା ତମ ପାଇଁ ବହୁତ ଅଧିକା।
ହୁଁ, ଗାଁ ଜିନିଷ ତ ବହୁତ, ଗାଁରେ ଯେହେତୁ ଆମେ
କ'ଣ ଫାଇଦା ଉଠେଇଛ ଗୋଟେ ଗାଁ ପିଲା ହବାର, ଗୋଟେ ମିଡିଲ୍ କ୍ଲାସ୍ ଫ୍ୟାମିଲି ଜନ୍ମ ହବାର, ତମ ଆକ୍ଟିଂରେ କ'ଣ ଫାଇଦା ମାରିଛ?
ଗାଁରେ ବହୁତ ଗୁଡ଼ିଏ କ୍ୟାରେକ୍ଟର ଅଛନ୍ତି। ଗାଁରେ ଦେଖି ସମସ୍ତଙ୍କ ଗାଁରେ ଥିବେ, କଳେଇ ମାଇକିନା ଥିବେ ନିହାତି, ନାଳୁଆ ବୁଢ଼ା ଥିବେ ନିହାତି। ଏଗୁଡ଼ା ଅଛନ୍ତି ଗାଁରେ।
ଅଛନ୍ତି।
ଆଉ ଗୋଟେ ଗୋଟେ ପାଗଳା ଥିବେ, ଗୋଟେ ଗୋଟେ ପବନା ଥିବେ, ଏଗୁଡ଼ା ସବୁ ଗୋଟେ ଗୋଟେ କ୍ୟାରେକ୍ଟର।
ଗୋଟେ character ଆଚ୍ଛା, ତମେ ସେମାନଙ୍କୁ ସବୁ ବହୁତ ବଢ଼ିଆ
ଅବଜର୍ଭ କରାହେଇଛି, କିଛି କିଛି ଜିନିଷ କରାହେଇଛି, କିଛି ଜିନିଷ କରାହବ।
ଆଚ୍ଛା, ଆହୁରି ମ୍ୟାଟେରିଆଲ ରଖିଛ?
ହଁ, ମ୍ୟାଟେରିଆଲ ଗୁଡ଼ା ଅଛି ନା, ସେ ସବୁ ଲୋକ
ଗୋଟେ ଏକ୍ଜାମ୍ପଲ, ଗୋଟେ ଗାଁର ବୁଢ଼ା କି ବୁଢ଼ୀ ଯାହାର ଏକ୍ଜାମ୍ପଲ।
ଗାଁରେ ଗୋଟେ ଆମର ସ୍ତ୍ରୀ ଲୋକଟେ ଅଛି।
ହଁ ହଁ
ସେ ତା ସ୍ୱାମୀକୁ ତା ସବୁବେଳେ ତା ହାତରେ ରଖିଥାଏ। ମାନେ ଡରେଇକି ରଖିଥାଏ। ସେ ହେଉଛି ଟିକେ ହେଲ୍ଦି, ତା ସ୍ୱାମୀ ଟିକେ ପତଳା ହବ। ତ ସେ ଯାହା କହିବ ଘରେ ସେଇଟା ଫାଇନାଲ।
ଆଚ୍ଛା, ଗୋଟେ ସିନ୍ କୁହ।
ମନେକର ଇଏ ଝଗଡ଼ା ଲାଗୁଛି ଗୋଟେ ସିନ୍, ମୁଁ ଫାଷ୍ଟ ଗୋଟେ କହିଦେଉଛି ଯେ ଇଏ ଆମର ଯେଉଁ ସ୍ୱଜଳ ଧାରା ଆସେ ନଳକୂଅ, ନଳକୂଅରେ ପାଣି ଆସେ, ଇଏ ଯାଇକି ସେଠି ଆମର ଗାଁ ଯାକ ଲୋକ ସବୁ 10ଟା ଘରକୁ ଗୋଟେ ଗୋଟେ ସ୍ୱଜଳ ଧାରା ପୁଣି ଦୂରରେ ଏମିତି ଥାଏ। ତ ଇଏ ଯିବ, ସମସ୍ତଙ୍କର ନିୟମ ହେଉଛି ଦି ଦିଟା ଜାଗାରେ ତମେ ଆଣିପାରିବ। ଇଏ ଯିବ, ଚାରିଟା ଜାଗାରେ ଆଣିବି। ଯିଏ ତାକୁ ମନା କରିବ ତା 14 ପୁରୁଷ ଉଡ଼େଇବ। କଥା କହୁଛୁ, ତୋ ଭଉଣୀ ଇଆ କରିଥିଲା, ତୋ ଭାଇ ସ୍ତ୍ରୀ ଯାଇକି ତା ଘରେ ଇଏ ହେଇକି ଆଇଥିଲା, ଇଏ ହେଇଥିଲା। ତାପରେ ଯଦି ତା ସ୍ୱାମୀ କିଛି ନ କହିଲା, ତା ସ୍ୱାମୀକୁ ଶୋଧିବ। ତୁ ଏଲେଖେଣିଆ ତୁ ଏଲେଖେଣିଆ ଘରେ ଖାଲି ବସୁଛୁ, ମତେ ସେ ହୁଡୁଛି।
ତୁ କାଇଁ ମତେ side ନେଲୁନି?
ଆମ ସେପଟ ଭାଷାରେ ଘରେ ଘରେ ସେ ମତେ ଏଲେଖେଣିଆ, ମତେ ସେ ଏଲେଖେଣିଆ ହୁଡୁଛି, ତୁ କିଛି କହୁନୁ। ଇଏ ତାପରେ ବାହାରେ ଆସିବ ଇଏ କରିକି, ଯଦି ନ ଆସିଲା ମଲା।
ଆଚ୍ଛା, ସେ ବାଧ୍ୟ ସିଏ ଗୋଟେ ମାନେ
ସେ ମାଇକିନା ତାକୁ ଶୋଧିବ। ଇଏ ଗୋଟେ କ୍ୟାରେକ୍ଟର, ସବୁ ଡିଫରେଣ୍ଟ ଡିଫରେଣ୍ଟ କ୍ୟାରେକ୍ଟର। ଆଉ ଗୋଟେ ପବନା ଥିବ, ଦେଖିବେ ପୁରା ପବନ, କନଫିଡେଣ୍ଟ ପବନ।
କେମିତି?
ଆପଣ ତାକୁ ଯାହା କହିବେ, ମୁଁ କହିବି ଏ ଯୋଉ ମୁଁ ଯାଇଥିଲି ଗୋଟେ ଅନୁଭବ ସହିତ ଦେଖା, ଅନୁଭବ ଦେଖା ଯାଇଥିଲୁ 10 ବର୍ଷ ତଳେ, ଆମେ ଏକାଠି ବସି ଖାଉଥିଲୁ। ତାର ଗୋଟେ ସାଙ୍ଗ ଅଛି ଜାଣିଛୁ, ଅଭି। ମୁଁ ଜାଣି ତା ସାଙ୍ଗ କିଏ ଜାଣିଛି? ଅଭି। ଅଭି ସେ ମୁଁ ସବୁ ବସି ଖାଉଥିଲୁ। ତାକୁ ତମେ କେବେ ପବନ କରିପାରିବନି। ଗାଁରେ ଗୋଟେ ପବନଟେ ଅଛି, ସେ ଅଲଗା ଲେଭେଲ ପବନ କରେ। ସେ ବାହାରେ କ'ଣ ଗୋଟେ ନର୍ମାଲ କମ୍ପାନୀ ଜବ୍ଟେ କରୁଛି। ମୁଁ ଥରେ ଗାଧଉଛି ପୋଖରୀରେ, ବନ୍ଧରେ ଗାଧଉଛି, ସେ ସେଠି ଗଲା, କେଉଁ ସାବୁନ ଲଗାଉଛୁ କିରେ? ମୁଁ କହିଲି ଡଭ୍ ସାବୁନ। ଡଭ୍ ସାବୁନ? ମୁଁ ଜୋତା ସଫା କରୁଥିଲି 2 ବର୍ଷ ତଳେ ହେଲା, କହିଲା ମୋତେ। ମୁଁ କହିଲି ହଉ, ତମେ ଭାଇ ବଡ଼ ଲୋକ, ସାବୁନ ଆଣି ଟିକେ, ସାବୁନ ତମକୁ ଲଗେଇବି।
ନିଜେ
ମାନେ ଏମିତି ଅକାତ ସେ ପବନା।
ଆଚ୍ଛା, ଏଇ ଯୋଉ ତମ ସାଙ୍ଗରେ ଆଉ ଗୋଟେ ପିଲା ମୁଁ ଦେଖିଲି, ମିଷ୍ଟର ଢେଙ୍କାନାଳିଆ।
ଆଜ୍ଞା, ହଁ।
ସିଏ ତମ ସହିତ ପୁରା ଟିକେ ଏବେ ବେଶୀ ଜଡ଼ିତ।
ଜଡ଼ିତ।
ତା ଷ୍ଟୋରିଟା କ'ଣ, ମାନେ କେମିତି କ'ଣ ତାଙ୍କ ସହିତ କେମିତି କ'ଣ?
ସେ ଆମ ଲାଙ୍ଗୁଏଜରେ, ଯେହେତୁ ଅନୁଗୁଳ, ଢେଙ୍କାନାଳ ଏସବୁ ପାଖାପାଖି ସେମ୍ ଲାଙ୍ଗୁଏଜ, କିରା ମିରା ସବୁ ଚାଲେ। ସେ ତାର କରିଥିଲା ଗୋଟେ ଦୁଇଟା ଭିଡ଼ିଓ ଖଣ୍ଡେ କରିଥିଲା, ଫାଷ୍ଟରୁ ଯେତେବେଳେ କରିଥିଲା ତାର ଭାଇରାଲ।
Government school ଛୁଆ।
ହଁ, ଗଭର୍ଣ୍ଣମେଣ୍ଟ ସ୍କୁଲ ଭାଇରାଲ ହେଇଥିଲା। ମୁଁ କହିଲି ଛୁଆଟି ଭଲ କରୁଛି, ୟାକୁ ମିଶେଇବା ଟିମ୍ରେ। ମୁଁ ତାକୁ ତାପରେ ୟୁଟ୍ୟୁବରେ ଦେଇଥିଲି, ମେସେଜ ଦେଇଥିଲି, ଇନଷ୍ଟାଗ୍ରାମରେ ମେସେଜ କରିଥିଲି। ସେ ଆଉ ସିନ୍ କରିନଥିଲା। ତାପରେ ଗୋଟେ ଦିନ ସେଇ ଇନଷ୍ଟାଗ୍ରାମରୁ ସେ ମୋତେ ମେସେଜ କରିଛି, ହାଇ ଭାଇ, ଆଉ ଟିକେ କଥା ଥିଲା। ମୁଁ କହିଲି ଆରେ ତମକୁ ମେସେଜ କରିଛି, ରିପ୍ଲାଏ ନା ଭାଇ ମୁଁ ଦେଖିନି। ନା ଟିକେ ନମ୍ବରଟା ଦିଅ। ସେଇଠୁ ନମ୍ବରଟା ଦେଲେ, କହିଲା ଭାଇ ବଡ଼ ଫ୍ୟାନ୍ ଭାଇ, ଆମେ ତ ଆପଣଙ୍କୁ ଟିକେ ଶିଖିକି ଏଗୁଡ଼ା କରୁଛୁ, ଇଏ ସିଏ ଇନ୍ସପାୟାର ହେଇକି ଆପଣ।
ଦି ଭାଇ ସେମାନେ?
ହଁ, ଦି ଭାଇ। ତା ବଡ଼ ଭାଇଟା ହେଉଛି ମେନ୍, ସେ ସାନକୁ ତାକୁ ଶିଖାଏ, ସେ କରେ ଆଉ। ଛୋଟ ଚେଇଁଟି ଯୋଉଟା। ସେଇଠୁ ତାକୁ କହିଲି ଠିକ୍ ଅଛି ତାହେଲେ ଆସ ମିଶିକି କରିବା ଗୋଟେ ପ୍ରୋଜେକ୍ଟ। ତାପରେ ତାଙ୍କୁ ଡାକିଥିଲି, 10 ଦିନ ଖଣ୍ଡେ ରହିଲେ ଭୁବନେଶ୍ୱରରେ। କମେଡ଼ି ଭିଡ଼ିଓ ପାଇଁ ଡାକିଥିଲି, ଯେହେତୁ କମେଡ଼ି ଭିଡ଼ିଓଟା ହେଲାନି, ସ୍କ୍ରିପ୍ଟ ପ୍ରୋବ୍ଲେମ୍ ହେଲା। ତାପରେ କହିଲେ ମ୍ୟୁଜିକ୍ ଭିଡ଼ିଓରେ କରିଦେବ ଆଉ। ତାପରେ ନେଇକି ଯେଉଁ ଆଗରେ ତାକୁ ଆଡ଼୍ କରାହେଲା।
ଆଉ ତମ ଟିମ୍ର ମୁଁ ବହୁତ ସାରା ବ୍ଲଗ୍ସ ଦେଖିଛି, ତମେ ଯୋଉ ବିହାଇଣ୍ଡ the scene blogs.
ତ ତମ ହିସାବରେ ଏଇ ଯେଉଁ ଖୋର୍ଦ୍ଧା ଟୋକା ଅନୁଗୁଳରେ ଯେଉଁ ଗୋଟେ କମ୍ବାଇଣ୍ଡ ଟିମ୍ ହେଇଛି, ସୋ ତ ତାର USP କ'ଣ? ମାନେ ସବୁଠୁ କେଉଁ ଜିନିଷଟା ତମ ସମସ୍ତଙ୍କୁ ବାନ୍ଧିକି ରଖିଛି, ଏକାଠି ରଖିଛି, ଭଲ କାମ output?
ଆମର ରିଲେସନ୍ ମାନେ ଗୋଟେ ଇମୋସନ୍ ଆମେ ଭାବୁ। ସେ ଯେ ତାଙ୍କ ଟିମ୍ରେ, ତାଙ୍କ ଟିମ୍ ତ ବର୍ତ୍ତମାନ ଆମ ଟିମ୍ ଯେଉଁ 7-8 ଜଣ ଅଛନ୍ତି କି ମୁଁ ଅଛି, ଆମର ଗୋଟେ ରିଲେସନ୍ ହେଇଯାଇଛି। ଆଉ ରିଲେସନ୍ ମାନେ ଇମୋସନ୍, ଇମୋସନ୍ ମାନେ ସବୁ କିଛି। ବିନା ଇମୋସନ୍ରେ ଆପଣ କିଛି କରିପାରିବେନି। ତେଣୁ ଆମ ଭିତରେ ଗୋଟେ ସେତିକି ଅଣ୍ଡରଷ୍ଟାଣ୍ଡିଂ ଅଛି, ସେତିକି ବଣ୍ଡିଂ।
ଦେଖା କେମିତି ହେଲା ଫାଷ୍ଟ ତମ ଟିମ୍ ସହିତ?
ଦେଖା ମାନେ ମୋର ମନେ ପଡ଼ୁଛି, ମୁଁ ତାଙ୍କ ଭିଡ଼ିଓରେ ଗୋଟେ ଦେଇଥିଲି, କମେଣ୍ଟ ଦେଇଥିଲି। ସେ ଗୋଟେ ଭୂତ ଭିଡ଼ିଓଟେ କରିଥିଲେ, ସେ ବି ସେତେବେଳେ କରୁଥିଲେ। ମୁଁ କହିଲି ବଢ଼ିଆ ହେଇଛି ଇଏ ସିଏ। ସେତେବେଳେ ସେ ମୋ ଭିଡ଼ିଓର ଯେଉଁ ଭାଇରାଲ୍ ଫାଇରାଲ୍ ହେବ, ସେ ଗୋଟେ ଫ୍ୟାନ୍ ଟାଇପ୍ର ଥିଲେ। ନୂଆ ନୂଆ ଲାଗେ ଲାଙ୍ଗୁଏଜଟା ଆମର ଯେତେବେଳେ କୁହା ହୁଏ, ଗୋଟେ ୟୁନିକ୍ ଲାଗୁଥିଲା ସେତେବେଳେ। ସେଇଠୁ ସେ ସେଇଠୁ thank you ଲେଖିଥିଲେ ଇଏ ସିଏ। ତା ପରଠୁ ଆମେ ସେ ଗୁଲୁଆ ଭାଇ ଆମେ ତିନି ଜଣ ମିଶିକି କରୁଥିଲୁ। ସେଇଠୁ ଆମର ଥିଲା ବଣ୍ଡିଙ୍ଗଟା ହେଇଥିଲା।
ସେଇଠୁ ଏକାଠି ହେଲେ ଆଉ।
ହଁ, ଏକାଠି ହେଇଥିଲୁ। ତାପରଠୁ ଆମର ଚାଲିଛି ଆଉ।
ତ ଏବେ ବଣ୍ଟିଙ୍କ ସହିତ ରାପିଡ଼ ଫାୟାର ରାଉଣ୍ଡ ଆସିଯାଇଛି, ସୋ ଆମେ ଷ୍ଟାର୍ଟ କରିବା। ବଣ୍ଟି ରେଡ଼ି?
ଭାଇ ରେଡ଼ି।
ଜଲ୍ଦି ଜଲ୍ଦି ଆନ୍ସର ଦେବା।
ଦେଖିଦେବି ଆନ୍ସର ଲେଖା ହେଇଛି।
ଆନ୍ସର କେମିତି ଲେଖା ହବ, ଏଇଟା ତମ କଥା। ଆଚ୍ଛା, your favourite heroine?
Odia ନା ହିନ୍ଦୀ?
ଓଡ଼ିଆ ଗୋଟେ, ହିନ୍ଦୀ ଗୋଟେ।
ମୋତେ ଭଲ ଲାଗନ୍ତି ତମନ୍ନା।
ଓଡ଼ିଆ?
ଦୁଇ ଜଣ, ହିନ୍ଦୀ ଓଡ଼ିଆ।
ଓଡ଼ିଆରେ ବି ତମନ୍ନା। ଆଚ୍ଛା।
ଅଛନ୍ତି।
Your strength?
My strength is my language. ଇଂଲିଶରେ କହିଦେଲି।
ହଁ, ବଢ଼ିଆ ଲାଗିଲା। Your weakness?
Weakness, emotional ପିଲାଟି।
ଆଚ୍ଛା।
ଇମୋସନାଲ୍ ହେଇଯାଏ ହଠାତ୍ କିଛି ହଟ୍ ହେଲେ, ବହୁତ ଜଲ୍ଦି ଇମୋସନାଲ୍ ହେଇଯାଏ।
ୱାନ୍ ସାଇଡ୍ ଲଭର?
ହଁ, ମୋର ତ ଆଜି ୱାନ୍ ସାଇଡ଼୍ ହିଁ ଚାଲିଛି।
ଆଚ୍ଛା, your favourite film?
Sooryavanshi.
One thing you always regret for?
ମୁଁ ମୋର ଜଣେ ଜେଜେବାପା ଥିଲେ। ମୁଁ ମୋତେ ଦୁଃଖ ଲାଗେ ଯେ ମୁଁ ତାଙ୍କ ପାଇଁ କିଛି କରିପାରିଲିନି। ସେ ଚାଲିଗଲେ ଏଇ ବର୍ଷେ ଦେଢ଼ ବର୍ଷ ହେବ। ମୋତେ ସବୁବେଳେ ଦୁଃଖ ଲାଗେ ଯେ କିଛି ଗୋଟେ, ଯେହେତୁ ମୁଁ ଗୋଟେ ମେମ୍ବର, ଆମର ସମସ୍ତେ ଅଛନ୍ତି, ଜେଜେବାପା ଜେଜେମା ସମସ୍ତେ, ତେଣୁ ସେ ହଠାତ୍ ଚାଲିଗଲେ। ମୁଁ ଯେଉଁ କହିଲି ଆଜି ପଇସା ଇନକମ୍ କରୁଛି କି କ'ଣ କରୁଛି, କିଛି ଗୋଟେ ତାଙ୍କ ପାଇଁ କରିପାରିଲିନି। ମୋତେ ବହୁତ ଦୁଃଖ ଲାଗେ।
ତୋର first celebrity crush?
First celebrity crush, ମୁଁ ତ ଯାହାକୁ ଦେଖିଦିଏ ସେ ମୋର ଗୋଟେ କ୍ରସ୍ ହେଇଯାଆନ୍ତି। କାହା ନାଁ କହି ଭାବୁଛି, ରଚନା ବାନାର୍ଜୀ, କାହିଁକିନା ସେତେବେଳୁ ସେ ବହୁତ ଫେଭରାଇଟ୍। ସେ ହିଁ କରୁଥିଲେ ସିନେମା ବୋଧେ।
ଗୋଟେ ସିକ୍ରେଟ୍ ତମର ଯୋଉଟା ବହୁତ କମ୍ ଲୋକ ଜାଣିଛନ୍ତି?
ସେଇଟା କ'ଣ କହିହେବ? ସେଇଟା ତ ସେଇଥିପାଇଁ ତ ତା ନାଁ ସିକ୍ରେଟ୍।
ଏନି ସିକ୍ରେଟ୍ ଯୋଉଟା ତମେ ରିଭିଲ୍ କରିପାରିବ, ବେଶୀ ହାର୍ଡ ବାଲା ନୁହଁ, ଟିକେ ପାଣି ମିଶେଇକି, ପାଣି
ସିକ୍ରେଟ୍ ହେଉଛି କି ଯୋଉଟା କେହି ଜାଣିନାହାନ୍ତି, ବର୍ତ୍ତମାନ ମୁଁ ଏବେ ନୂଆ ନୂଆ କମିଟେଡ୍ ହେଇଛି। କହିଦେଲି, ବର୍ତ୍ତମାନ ମୋତେ କେହି ମେସେଜ କରିବେନି।
ଆଚ୍ଛା, କମିଟେଡ୍।
କେହି ଜାଣିନାହାନ୍ତି, ଏଇ କିଛି ଅଳ୍ପ ଦିନ ହେବ।
ଆଚ୍ଛା, ମାନେ କ'ଣ ଆଗକୁ?
ନା, ଆଗକୁ ମୁଁ ଟୋଟାଲ ମୁହଁ ଖୋଲିବିନି।
ସେ ବହୁତ ବଡ଼ ରିଭିଲ୍। ଯେଉଁମାନେ ବଣ୍ଟିଙ୍କୁ ନେଇ କେବେ କିଛି ଗୋଟେ ଭାବିଥିଲ, ଯୋଉ ଝିଅମାନେ ଛାତିରେ ପଥର।
ତଥାପି କାଲି ଦିନଟା ଟାଇମ୍ ଅଛି, ଯଦି ତା ଭିତରେ କହିଦେବ ମେ ବି ମେ
ଜମା ଭରସା ନାହିଁ, ଜମା ଭରସା। ଆଚ୍ଛା, ଯଦି ଚୁଜ୍ କରିବାକୁ କୁହାହବ, ଗାଁ ଝିଅ ନା ସହର ଝିଅ?
ଗାଁ ଝିଅ ନା।
ଗାଁ ଝିଅ କାହିଁକି?
ଗାଁ ଝିଅ ମୋ ମତରେ ବହୁତ ସରଳ ଥାନ୍ତି ଗାଁ ଝିଅ। ସହର ଝିଅଟା ଟିକେ ଉତ୍ପାତ।
ତମକୁ ଲାଗୁଛି ସ୍ମାର୍ଟଫୋନ୍ ଯୁଗରେ ଆଉ କିଏ ଡାଉନ୍ ଥିବ?
ଫିର୍ ବି ଗାଁ ଗାଁ ଗାଁ, ସହର ସହର। ଯୋଉ ଗାଁ ୱାର୍ଡଟା ହିଁ କାଫି। ଗାଁ ପୁଅ ରେଡ଼ି, ସହରୀ ପୁଅ, ଗାଁ ଝିଅ ରେଡ଼ି, ଏଇ ଟାଇପ୍ର ଆଉ।
ଖାଲି ପାଣି ନା ନାଲି ପାଣି?
ଖାଲି ପାଣି।
ନାଲି ପାଣି।
White water.
White water, ହଁ। ଆଚ୍ଛା, ଯଦି କେବେ ତମ ନାଁରେ ମ୍ୟାଟ୍ରିମୋନି ଆଡ୍ ଗୋଟେ ଲେଖିବାକୁ କୁହାହବ, ସପୋଜ ଝିଅ ମିଳିଲେନି, ବୟସ ପଳେଇଲା, ମ୍ୟାଟ୍ରିମୋନି ଆଡ୍ରେ କ'ଣ ଲେଖିବ ନିଜ ପାଇଁ?
ମୁଁ ଲେଖିବି, ଜୀବନଟା ହେଉଛି କ୍ଷଣସ୍ଥାୟୀ।
ଗୋଟେ ଦରଖାସ୍ତ ଫର୍ମାଟରେ କୁହ।
ମାନନୀୟ ବ୍ୟୁଟିଜ୍, ଜୀବନଟା ହେଉଛି ଗୋଟେ ପାଣି ଫୋଟକା, କେତେବେଳେ ଫାଟିଯିବ କେହି କିଛି କହିପାରିବେନି। ତେଣୁ ଫାଟିବା ପୂର୍ବରୁ ମୁଁ ଚାହୁଁଛି ବାହାଘର ହେବା ପାଇଁ, କିନ୍ତୁ ମୋତେ ଦୀର୍ଘ 38 ବର୍ଷ ହେଲା ପରେ ମଧ୍ୟ ମୁଁ ଆଜି ବାହା ହେଇପାରିନି। ତେଣୁ ମୋ ଉପରେ ଯଦି କିଏ କୃପଦୃଷ୍ଟି କରିବେ, ତାହେଲେ ମୁଁ ବହୁତ ଖୁସି ହେବି। ଇତି ଆପଣଙ୍କର ଇତି ଆପଣଙ୍କର ବିକିଳିଆ ଫ୍ୟୁଚର ହଜବ୍ୟାଣ୍ଡ ବଣ୍ଟି।
କୃପଦୃଷ୍ଟି କରିବେ? ଜାତି ଗୋତ୍ର କିଛି ଲେଖିବ?
ଜାତି ଗୋତ୍ର ସେଗୁଡ଼ା କିଛି ଦରକାର, ଆଜିକାଲି କିଏ ଜାତି ଦେଖୁଛି?
ଆଚ୍ଛା, ବଢ଼ିଆ। ନିଜ ନାଁରେ ଯଦି କେବେ ଇଚ୍ଛା ହବ ଗୋଟେ ମିଛ କଥାଟେ ଶୁଣିବା ପାଇଁ, କ'ଣ ଶୁଣିବାକୁ ଚାହିଁବ?
ନିଜ ନାଁରେ?
ହୁଁ।
ବଣ୍ଟି is very handsome, ଏଇଟା ତ ମିଛ କଥାଟା।
ଏଇଟା ଏତେ ମିଛ ନୁହଁ।
ସତ କଥା ଭାଇ, ମେକଅପ୍ ଫେକଅପ୍ ମାରିଦେଇଛି ନା ମାରିଦେଇଛି, ନହେଲେ ମୁଁ କଳା ଦେଖିପାରୁନି। ମୋତେ ଗୋଟେ ଝିଅ କହିଲା, ତମେ ରିଅଲରେ ଏତେ ଖରାପ ଦେଖାଉଛ, ଭିଡ଼ିଓରେ କେମିତି ଭଲ ଦେଖାଉଛ?
କେବେ?
କହିଲା ଏବେ ରିସେଣ୍ଟ।
ସେଇ ଝିଅ ସହିତ?
ଆଉ ଗୋଟେ ଲୋକଟେ କହିଲା, ବଣ୍ଟି, ମୁଁ କହିଲି ହଁ। ଭିଡ଼ିଓରେ ବଡ଼ ଦେଖାଯାଉ, ଏଠି କ'ଣ ଛୋଟ ଦେଖାଯାଉଛ ଭାଇ? ସେଠି ଚାରି ପାଞ୍ଚ ଜଣ ଝିଅ ଥିଲେ ଏଇ ରିସେଣ୍ଟ।
ଆଚ୍ଛା, yes or no for on screen kissing?
Unseen?
Kissing.
Kissing, ଚୁମା? ହଁ, କରିବା ନା। ଯେହେତୁ ଆମେ ଆର୍ଟିଷ୍ଟ ଲୋକ, ଯାହା ପଡ଼ିବ ସିନ୍ ସେୟା କରିବାକୁ ପଡ଼ିବ। ଯଦି ମୋତେ ବିକିନି କହିବି, ମୁଁ ପିନ୍ଧିଦେବି ଯଦି ଦରକାର ହେଉଛି।
ଆଚ୍ଛା, ଫିଲ୍ମରେ ଯଦି ହିରୋ ହେବାକୁ ଚାନ୍ସ ମିଳିବ,
ମୁଁ ତ
କୋଉ ହିରୋଇନକୁ ସାଙ୍ଗରେ ନେବେ? ଦିବ୍ୟା, ଶିବାନୀ, ଅର୍ଚିତା, ଭୂମିକା, ତମନ୍ନା।
ବଡ଼ ବଡ଼ ନାଁ ଗୁଡ଼ା ସବୁ କହିଦେଲେ। ତମନ୍ନା, ତମନ୍ନା ଭଲ ଲାଗନ୍ତି।
ତମନ୍ନା।
ଓଡ଼ିଆର, ହଁ।
ହୁଁ
ସେ କିନ୍ତୁ ନାହିଁ କରିବ ବୋଧେ। ହାଇଟ୍ ମ୍ୟାଚ୍ ନହେଲେ ତ ଭଲ, କାହିଁକିନା ଯେହେତୁ ସିନେମା ଯିଏ ଦେବ ସେ କମେଡ଼ି ସିନେମା ହିଁ ଦେବ, ଆଉ ଥୋଡ଼ି ନା ଗୋଟେ ଫାଇଟିଂ କି ରସ୍ ସିନେମା ଦେବ।
ଇଚ୍ଛା ନାହିଁ ଗୋଟେ ସିରିୟସ୍ ଫିଲ୍ମ କରିବି, ପୁରା ସିରିୟସ୍?
କିଏ ଫିଲ୍ମ ସିରିୟସ୍ ମୋତେ ଥୋବଡ଼ା ଦେଖାଉ ମୋରା ଭାଇ।
ୱେଲ୍ ଡନ୍, ବଢ଼ିଆ ସେ ପାସ୍ କରିଗଲ ତୁମେ।
Thank you. Pass କରିଲି। କ'ଣ ପ୍ରାଇଜ୍ ଫ୍ରାଇଜ୍ ମିଳୁଛି ନା ନାହିଁ?
ଅଛି, ଲାଷ୍ଟକୁ ଅଛି।
ଆଚ୍ଛା, ଲାଷ୍ଟ। ଆଚ୍ଛା, କେତେ ମାର୍କ ରଖିଲି?
ଦେଇଦେବା, ସାର୍ଟିଫିକେଟ୍ ସାଙ୍ଗରେ ଲେଖିକି ଦେଇଦେବା।
ଆ ଭାଇ, ରେଡ଼ି ରେଡ଼ି।
କ'ଣ ଅପକମିଂ ପ୍ରୋଜେକ୍ଟସ୍ ଆସୁଛି ତମର?
ଅପକମିଂ ତ ଏବେ ମ୍ୟୁଜିକ୍ ଭିଡ଼ିଓ ବହୁତ ଗୁଡ଼ିଏ ଅଛି, ୱେବ୍ ସିରିଜ୍ ଅଛି, ସିନେମା ବି ଅଛି। ଗୁପଚୁପ ଗୋଟେ ସିନେମା ଆସୁଛି ପୃଥ୍ୱୀରାଜ ଭାଇଙ୍କର, ରାଜା ଡି ଭାଇଙ୍କର ଆସୁଛି।
ସେଥିରେ ତମେ କ'ଣ କରୁଛ?
ସେଥିରେ ଗୋଟେ କମେଡ଼ି କ୍ୟାରେକ୍ଟର ଅଛି ବହୁତ, ମାନେ ମୁଁ ଅଳ୍ପ ସମୟ ଅଛି ସ୍କ୍ରିନ୍ରେ। ସେଟା ଗୋଟେ ମଲ୍ଟି ଷ୍ଟାର କାଷ୍ଟ ଫିଲ୍ମଟା।
ହୁଁ ହୁଁ ଜାଣିଛି।
ସେଥିରେ ମୋର ଅଛି ଗୋଟେ ଛୋଟ ସିନ୍ ଅଛି, ଟିଚର, ବହୁତ ଭଲ, ମାନେ ଗୋଟେ ବାଳୁଙ୍ଗା ଟିଚର।
ଆଶା ଅଛି ସେ ଫିଲ୍ମକୁ ନେଇକି ଟିକେ?
ହଁ, ସେଇଟା ଅଛି। ତାପରେ ରାଜାଡିଙ୍କର ଆଉ ଗୋଟେ ଅଛି ପ୍ରସ୍ଥାନମ, ଆଗକୁ ଆସୁଛି, ସେଥିରେ ବି ଗୋଟେ କମେଡ଼ି କ୍ୟାରେକ୍ଟର ଅଛି।
ଯୋଉଟା ନାଁ ଚେଞ୍ଜ ହେଇଛି ବୋଧେ?
ହଁ, ନାଁ ଚେଞ୍ଜ ହେଇଛି, ଆଗ ରାଜା ସାହେବା ଥିଲା।
ହୁଁ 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 ହୁଁ
ଏମିତି ଆଗକୁ ଅଛି କିଛି।
ଯେଉଁମାନେ ତମ ଦର୍ଶକ, ଯେଉଁମାନେ ତମକୁ ଭଲ ପାଉଛନ୍ତି, ସେମାନଙ୍କୁ?
ଆଗକୁ ବି ଅଛି ଗୋଟେ ବଡ଼, ମାନେ ଗୋଟେ ପପୁଲାର ଚ୍ୟାନେଲର ଗୋଟେ ସିନେମାଟା ହେଉଛି ଆଗକୁ, କମେଡ଼ି ସିନେମାଟେ। ଲୋକ ୟୁଟ୍ୟୁବରେ ଭଲ ପାଇବା ଦେଇଛନ୍ତି, ସେଠି ମଧ୍ୟ ଭଲ ପାଇବା ଦେବେ ବୋଲି ଆଶା।
ବହୁତ ଇଣ୍ଟରଭ୍ୟୁ ତମେ ଯାଇଛ ଆ ପୂର୍ବରୁ, ମୋ ଇଣ୍ଟରଭ୍ୟୁକୁ ଆସିବା ପୂର୍ବରୁ ମୋତେ ଲାଷ୍ଟ ଟାଇମ୍ ଦେଇଛ ତମେ।
ନା, ଲାଷ୍ଟରେ ନୁହଁ, ଯୋଉଠି ଅଧିକା ଭଲ ପାଇବା ଥାଏ ସେଠି ଡେରିରେ ଆସନ୍ତି।
ଡେରିରେ ଆସନ୍ତି। ଆଚ୍ଛା, ଆଜି କେମିତି ଲାଗିଲା ତମ ଆମ ଇଣ୍ଟରଭ୍ୟୁ? କ'ଣ ଅଲଗା ଲାଗିଲା?
ଆଜି ମୋତେ ମୁଁ ସବୁବେଳେ ଷ୍ଟୁଡ଼ିଓ ଭିତରେ ଦେଇଛି ଇଣ୍ଟରଭ୍ୟୁ, ଆଜି ଫାଷ୍ଟ କାରଣ କ୍ୟାଫେ।
କ୍ୟାଫେ।
କ୍ୟାଫେ, ଆଜି ଫାଷ୍ଟ ଟାଇମ୍ କ୍ୟାଫେକୁ ଆସିଲି, ଭିତରକୁ ଦେଖିଲି, ବହୁତ ବଢ଼ିଆ ଲାଗିଲା ପରିବେଶ, କାହିଁକିନା ଷ୍ଟୁଡ଼ିଓ ଆଉ କ୍ୟାଫେ ଦୁଇଟା ଅଲଗା ଜିନିଷ ଯେହେତୁ ଅବଶ୍ୟ ଇଏ ଗୋଟେ ଭିତରେ ଅଛି, ତେଣୁ ବହୁତ ବଢ଼ିଆ ଲାଗିଲା। ଭାଇଙ୍କ ସହିତ ମୋତେ ମିଶିକି ବହୁତ ଦିନ ଆମେ କଥା ହେଉଥିଲୁ, କେବେ ଗୋଟେ ଦେଖା ହେଇନଥିଲା, ବହୁତ ବଢ଼ିଆ ଲାଗିଲା। Thank you ମୋ ଟିଭି, thank you ଭାଇ।
ଆଚ୍ଛା, ଆମ ପାଖରେ ତମ ପାଇଁ ଗୋଟେ ଛୋଟିଆ ଗିଫ୍ଟ ଅଛି ବୋକା ତରଫରୁ।
ରାଣ ବାह।
So this is for you. ଗୁଆ ଘିଅ ନାହିଁ ଏଥିରେ।
ଗୁଆ ନେଲି, ଓଜନ ଲାଗୁଛି।
Thank you.
Thank you ଭାଇ।
ଆସିଲ ତମେ।
ଧନ୍ୟବାଦ। ନମସ୍କାର, ମୁଇଁ ଆପଣମାନଙ୍କର ଅନୁଗୁଳିଆ ବଣ୍ଟି। ଆପଣମାନେ ମୋତେ ଦେଖୁଛନ୍ତି ମୋ ଟିଭି ୟୁଟ୍ୟୁବ୍ ଚ୍ୟାନେଲରେ।